ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଯେଉଁମାନେ ଦେଖିବାକୁ ଅପେକ୍ଷା କରିଛନ୍ତି, ଯେଉଁମାନେ କହିବାକୁ ଅପେକ୍ଷା କରିଛନ୍ତି। କାରଣ ଏଠି ସିଂହଦ୍ୱାର ଯେଉଁ ଭକ୍ତମାନେ ଅଛନ୍ତି, ମଧ୍ୟାହ୍ନ ସମୟର ଅନୁଭୂତି ସମୟକୁ ଜାଣିଛନ୍ତି, ଆସିଛନ୍ତି ଆପଣଙ୍କ ପାଇଁ। ଆପଣ ମଧ୍ୟ ମଧ୍ୟାହ୍ନ ସମୟର ଅନୁଭୂତିକି ଜାଣିଛନ୍ତି, ବସିଛନ୍ତି ଘରେ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ। ଜୟ ଜଗନ୍ନାଥ। ଆସନ୍ତୁ। ଆପଣ ଟିକେ ତରତର ହେଉଥିଲେ, ପୁଣି କ'ଣ? ହଁ, ଡାକିଲା ବେଳକୁ ଯେତେବେଳେ ନ ଡକା ଯାଉଛି ପଳେଇ ଆସୁଛନ୍ତି, ଯେତେବେଳେ ଡାକିଲେ ରହିଯାଉଛନ୍ତି। ଇଏ ତ ସେଇଆ ହୁଏ। ଆଉ ହଉ, କ'ଣ ନାଁ ଟିକେ କହିଲେ?
ନିରଞ୍ଜନ ଦାସ। ମୁଁ ବ୍ରହ୍ମପୁର ସେଲଟେକ୍ ଛକରୁ ଆସିଛି।
ନିରଞ୍ଜନ ବାବୁ, ଆପଣ
ବ୍ରହ୍ମପୁର ସେଲଟେକ୍ ଛକରୁ ଆସିଛି।
ବୁଝିଗଲି।
ଆଜ୍ଞା।
କେତେ ବର୍ଷ ପୁରୀ ଆସିଲେଣି?
ମୁଁ ପୁରୀ ବର୍ଷକୁ ଥରେ 2 ବର୍ଷ, ପ୍ରାୟ ମୁଁ 30-40 ବର୍ଷ ତକ ଆସୁଛି।
ୟା ଭିତରେ ଗୋଟେ ଅନୁଭବ କାର୍ଯ୍ୟକ୍ରମ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ ବୋଲି ଅନୁଭୂତି କହିବାକୁ ଆସିଲେ। କୁହନ୍ତୁ, କ'ଣ ଘଟିଲା ଆପଣଙ୍କ?
ବର୍ତ୍ତମାନ ମୋର ଏବେ 4 ସପ୍ତାହ ଭିତରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛେ। ମୁଁ କହିଲି, ଭଗବାନ, ମୋର ସବୁବେଳେ ପାସବୁକ୍ରେ ଲକ୍ଷେ, 2 ଲକ୍ଷ, 4 ଲକ୍ଷ ଟଙ୍କା ଥାଏ। ମୁଁ ଏବେ ନିରାଶ ହୋଇ ପଡ଼ିଗଲି। ମୋ ପାଖରେ ଆଉ କିଏ ନାହିଁ। ମୁଁ କେମିତି କରିବି, କ'ଣ ଚଳିବି ବୋଲିକି ମୁଁ ଏମିତି ଧ୍ୟାନ କରିକି ଜୟ ଜଗନ୍ନାଥ ଟିଭି ମୁଁ ଶକୁଥାଏ। କିନ୍ତୁ ମୋର ଏବେ ଗୋଟେ ସପ୍ତାହ ଭିତରେ ମୋର ପାସବୁକ୍ ଗୋଟେ ଗୁଡ଼ାଏ ପଇସା ପଳେଇ ଆସିଲା। ହେଲେ ମୋର ସାଙ୍ଗ ହେଇଠି, ତାଙ୍କୁ ଆସିଲି, ତାଙ୍କୁ ଫୋନ୍ କଲି। ସିଏ ବୋଇଲେ ମୋର କିଛି ଗଭର୍ଣ୍ଣମେଣ୍ଟରୁ ଆସିନି। 8-10 ଲୋକକୁ ମୁଁ ଫୋନ୍ କଲି, କିଏ କିଛି ଆସିନି। ସେ ଜଗନ୍ନାଥ କେମିତି କୃପା କରିକିରି କେମିତି ତା ଭିତରେ ଛାଡ଼ିଛନ୍ତି ଦେଖନ୍ତୁ। ଏଇଟା ବଡ଼ ଅନୁଭୂତି।
କେମିତି ବଡ଼ ଅନୁଭୂତି ଯେ କୋଉଠୁ ଆସିଲେ? ଆପଣ ରଖିଥିବେ ନା?
କିଛି ନାହିଁ, ଖାଲି ଗଭର୍ଣ୍ଣମେଣ୍ଟ ଆପ୍ରୁ ବୋଲିକି ଆସିଛି। ଗଭର୍ଣ୍ଣମେଣ୍ଟ ଆପ୍ରେ ମୋର କିଛି ନାହିଁ। ଆମେ ପେନସନ୍ ପତ୍ର ସବୁ ପାଇଯାଇଛୁ।
ଆଉ ତାହେଲେ ତ ବାଉଳାରେ କାହାର ଏମିତି ବି ହୁଏ, ଆସି ଆପଣ ବ୍ୟାଙ୍କରେ ଯାଇ ଯୋଗାଯୋଗ କରିକି ଫେରେଇ ଦେଉନାହାନ୍ତି ଯେ ମୋର ତ ନୂଆ ଟଙ୍କା କାହିଁକି ଆସେ?
ବ୍ୟାଙ୍କରେ କହିଲେ ମାସେ କାଳ ରହିଲା ପଇସା। ବ୍ୟାଙ୍କରେ ବୋଇଲେ କାହାର ନା ଏ ପଇସା ତମର ପଇସା।
କିନ୍ତୁ ଆପଣ କହୁଛନ୍ତି ଆପଣଙ୍କର ନୁହଁ।
ସେ ପଇସା ମୋର ପଇସା, ଜଗନ୍ନାଥ ଦେଇଛନ୍ତି ଆଉ ଖାତାକୁ ଆଉ।
ବଡ଼ ଆଶ୍ଚର୍ଯ୍ୟ କଥା। ଆପଣ ଫେରିବା କଥା। କେତେ ଟଙ୍କା ଆସିଛି?
2 ଲକ୍ଷ, 2 ଲକ୍ଷ।
ଆସ୍ତେ କାହିଁ କହିଲେ? ମୁଁ ପଚାରିଲି କେତେ ଟଙ୍କା ଆସିଛି, ଆସ୍ତେ କିରି କହୁଛନ୍ତି 2 ଲକ୍ଷ। ପୁରା ଜୋରରେ କହିବେ, ମୋ ଆକାଉଣ୍ଟକୁ ବାଉଳାରେ 2 ଲକ୍ଷ ଟଙ୍କା ଆସିଛି।
ମୋ ଆକାଉଣ୍ଟକୁ ବାଉଳାରେ 2 ଲକ୍ଷ ଟଙ୍କା ଆସିଛି।
ନାଇଁ, ଆପଣ ଯୋଗାଯୋଗ କରନ୍ତୁ, କାହାର ଏମିତି ହେଇଥିବ, ସେ ହଇରାଣ ହେବ।
ଆଜ୍ଞା। ଆଉ ଗୋଟେ ଅନୁଭୂତି କହିବି। ମୋର ବୋହୂ ପିଲା ଡେଲିଭରି ହେବାର ଥିଲା। ବର୍ତ୍ତମାନ ସମସ୍ତେ ତାର ଟିକେ ବ୍ଲଡ଼ ଗ୍ରୁପ୍ ଟିକେ କମ୍ ଥିଲା। ଆମେ ସବୁ ଠିକ୍ କଲୁ ଯେ ଭୁବନେଶ୍ୱର ଏମ୍ସରେ ଆଣିକି ଜଏନ୍ କରିଦେବା, ସବୁ ଇଏ କରିବା କରୁ। ଜଗନ୍ନାଥଙ୍କୁ ବସିକି ମୁଁ ପ୍ରାର୍ଥନା କରି କହିଲି, ପ୍ରଭୁ ଜଗନ୍ନାଥ, କୁଆଡ଼େ ଭୁବନେଶ୍ୱର ନେବ, କେଉଁଠି ଇଏ ହେବ, କେଉଁଠି ହେବ, ଯାଇ କେଉଁଠି ଆମେ ଅପରେସନ୍ କରିବା, କ'ଣ ହେବ ବୋଇଲା। ନର୍ମାଲ୍ ଡେଲିଭରି ହେଇଗଲା ସବୁ, ଭଗବାନଙ୍କର କୃପାରୁ ସବୁ ଭଲରେ ଭଲରେ ହେଇଗଲା ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି ତାଙ୍କର ଅନୁଭୂତି କି କହିବା ପାଇଁ ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ନାଁ ଟିକେ ପ୍ରଥମେ ଆପଣ କହିବେ, ସ୍ଥିର ଭାବରେ ଠିଆ ହୁଅନ୍ତୁ। ନାଁ ଟିକେ କହିବେ, କ'ଣ ଅନୁଭୂତି ଭଲ ଭାବରେ। ସେ ଯେଉଁ ଭକ୍ତ ଆସିଥିଲେ ଖାଲି ଟିକେ ବିବ୍ରତ ବାଉଳି ଚାଉଳି ହେଲେ, ତେଣୁକରି ଆପଣ ବାଉଳି ଚାଉଳି ହେବାର ନାହିଁ। ଧୀରେ ସ୍ଥିର ଭାବରେ ଅନୁଭୂତି ଟିକେ କହି ଭକ୍ତମାନଙ୍କ ମନ ଭିତରେ ଭକ୍ତିଭାବ ଦେବେ ବୋଲି, ଜାଗ୍ରତ କରିବେ ବୋଲି ଆପଣ ଆସିଛନ୍ତି। ନା କ'ଣ କୁହନ୍ତୁ?
କବିତା ବେହେରା। ମୁଁ ଟାଟାରେ ରହେ, ମୋ ବାପଘର କଟକ। ମୁଁ ଆସିଥିଲି ସୁନାବେଶରେ 2016 ମସିହାରେ। ମୋତେ ସାନ୍ତଳରେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ମୋ ପୁଅର ମୋର। ମୁଁ କେବେ ବିଶ୍ୱାସ ବି କରିନଥିଲି ବଞ୍ଚିବି ବୋଲି। ମହାପ୍ରଭୁ ମୋତେ ରକ୍ଷା କଲେ। ସେଇଠୁ ମୋ ସାନ ଭାଇ କହିଲା କି ଦେଇ ଫେରିଯିବା ଘରକୁ। ମୋ ସ୍ୱାମୀ ବି କହିଲେ, ଦେଇ ଚାଲ ଘରକୁ ଫେରିଯିବା। ତାପରେ ଦୁଇଟା ବୁଢ଼ା ଅଛନ୍ତି, ବହୁତ ମାନେ ବୁଢ଼ା, କହିଲେ ନା, ସିଏ ଯେତେବେଳେ ମହାପ୍ରଭୁଙ୍କୁ ଭେଟ କରିବାକୁ ଆସିଛି, ମହାପ୍ରଭୁଙ୍କୁ ଭେଟ କରିକି ଯିବ। ଆଉ ସିଏ କେଉଁଠୁ ଆସିଲେ, କ'ଣ ଆସିଲେ, ମୁଁ ସେଇଟା ବି ଜାଣିପାରିଲିନି। ସେଇଟା ମୋତେ ତାଙ୍କ ଗାଡ଼ିରେ ବସେଇକି ଆଣିଲେ। ବାଟ ସାରା ପଚାରିଲେ, ମା କ'ଣ ଖାଇବୁ, କ'ଣ ପିଇବୁ? ମୁଁ କହିଲି ନା, ମୁଁ କିଛି କରିବିନି, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ମୋ ହାତ ଭାଙ୍ଗି ଯାଇଥିଲା, ବଡ଼ ଦାଣ୍ଡରେ ମୁଁ ଠାକୁରଙ୍କୁ ଦର୍ଶନ କଲି। ତାପରେ ମୋତେ ଗୋଟେ ପୋଲିସ ଭାଇ କହିଲେ, ମା ରଥ ଚକ ଦଉଡ଼ି ଟିକେ ଛୁଇଁ ଦେ, ଜଗା ତୋର ସବୁକିଛି ନିବାରଣ କରିଦେବ ଏଇଠି। ଆଉ ସତକୁ ସତ ମୁଁ ଜଗନ୍ନାଥଙ୍କ ରଥ ଛୁଇଁକି ଯାଇଛି। ଆଜି ପର୍ଯ୍ୟନ୍ତ ନା ମୋର କେବେ ଦରଜ ହେଇଛି ମୋ ହାତ, ନା ମୁଁ କେବେ ଔଷଧ ଖାଇଛି। ମହାପ୍ରଭୁଙ୍କୁ ଭକ୍ତି କର, ମହାପ୍ରଭୁ ସବୁ ବିପଦରେ ସାହା ହେବେ ଆଉ ରକ୍ଷା ହିଁ କରିବେ।
ଏ ତ ରଥ ସମୟର ଅନୁଭୂତି ଆପଣ କହୁଛନ୍ତି। କେତେ ବର୍ଷ ତଳେ ଇଏ ଘଟଣା ଘଟିଥିଲା? ରଥ ଆସିଥିଲେ, ଛୁଇଁ ଦେଲେ, ହାତ ଭଲ ହେଇଗଲା?
2016 ମସିହାରେ। 2016 ମସିହାରୁ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି। ସବୁ ବି ଯେତେବେଳେ ମୋର ଯାହା କିଛି ଦୁଃଖ ଆସୁଛି, ମହାପ୍ରଭୁ ମୋତେ ସବୁଥିରେ ସାହା ହେଉଛନ୍ତି ଆଉ ସବୁ ଜାଗାରେ ଠିଆ ହେଉଛନ୍ତି।
ବଡ଼ କଥା ହେଲା ଦୁଃଖ ଆସିବ ତ, କାହାକୁ ଦୁଃଖ ନ ଆସେ ବୋଲି କେହି କହିବେନି। ବଡ଼ କଥା ହେଲା ଆପଣ ପ୍ରଭୁଙ୍କୁ ଖୋଜୁଛନ୍ତି, ସେଇଟା ବଡ଼ କଥା।
ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମହାପ୍ରଭୁଙ୍କୁ ମୁଁ ସବୁବେଳେ ଅନୁଭବ କରିପାରେ। ମହାପ୍ରଭୁ ମୋ ପାଖରେ ସବୁବେଳେ ଠିଆ ହେଇଛନ୍ତି। ମୋତେ କୌଣସି ବିପଦରେ କେବେ ମୋତେ ଛାଡ଼ି ଦେଇନାହାନ୍ତି ଏକା ନା, ଆଗକୁ ବି ଛାଡ଼ିବେ ନାହିଁ ମୋର ଆଶା। ମୁଁ ଭଗବାନଙ୍କୁ ସମସ୍ତେ ଭରସା କର, ଡାକ, ଆଉ ଭଗବାନ ନିଶ୍ଚିନ୍ତ ଛିଡ଼ା ହେବେ।
ସେ ଆଶାକୁ ନେଇକି ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମିତି ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି କେତେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଦୃଢ଼ତାର ସହିତ କହୁଛନ୍ତି, ଆଶା ରଖି ପ୍ରଭୁଙ୍କ ପାଖକୁ ଆସିଥିଲୁ। ପ୍ରଭୁ କେବେ ବିପଦରେ ହାତ ଛାଡ଼ନ୍ତି ନାହିଁ, ବରଂ ହାତକୁ ଆହୁରି ଧରିବେ। ଯେଡ଼େ ବଡ଼ ବିପଦ ଆସିଲେ ବି ପ୍ରଭୁ ଆମ ପାଖରୁ ଯାଆନ୍ତି ନାହିଁ। ପ୍ରକୃତରେ ବାସ୍ତବରେ ମହାପ୍ରଭୁ କେବେ ଯିବେନି, ହାତ ଛାଡ଼ିବେନି। ହାତ ଛାଡ଼ିଦେବା ଆମେ ତାଙ୍କର। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତପସ୍ୱିନୀ ପାଗଳ। ଆମେ କଟକ ଟାଙ୍ଗିରୁ ଆମେ ଆସିଛୁ।
ହଉ, ଆପଣ ଟିକେ ଭକ୍ତମାନଙ୍କୁ ଦେଖିବେ। ନାଁ ତ କହିଲେଣି ତପସ୍ୱିନୀ ପାଗଳ ବୋଲି, ଟାଇଟଲ ଆପଣଙ୍କର ପାଗଳ। ହଉ, ଆପଣ ସମ୍ମୁଖକୁ ଟିକେ ଅନେକ କ'ଣ ଅନୁଭୂତି କହିବେ କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୋ ଜୀବନର ବଡ଼ ଅନୁଭୂତି ହେଉଛି ଯେ 2024ରେ ମୋ ପୁଅକୁ ଜ୍ୱର ହେଇଥିଲା, 7 ଦିନ ଜ୍ୱର ହେଇଥିଲା। ବହୁତ ମେଡ଼ିସିନ ଦେଇଛୁ, ବହୁତ ମେଡ଼ିସିନ ଦେଇଛୁ, 3ଟା ହସ୍ପିଟାଲ ବୁଲିଛୁ। ମୁଁ ଭଗବାନ କହିଲି, ପ୍ରଭୁ କ'ଣ ଏମିତି ହେଇଛି କି ମୋ ଛୁଆଟା ଏମିତି ହେଉଛି? ମାନେ ଖାଲି କହୁଛି ସେ, ସିଏ ବି ନିଜେ 4 ବର୍ଷର ପିଲାଟି, ସିଏ ଖାଲି କହୁଛି, ମାମା ତୁ ଠାକୁରଙ୍କୁ କହ ମୋତେ ନେଇଯିବେ, ମୋତେ ବହୁତ କଷ୍ଟ ହେଉଛି, ମୁଁ ସହିପାରୁନି। କିନ୍ତୁ ଆମେ ବହୁତ ପଛରେ ଜାଣିଲୁ ଯେ ଗୋଟେ ଅଲ୍ଟ୍ରାସାଉଣ୍ଡ କଲା ପରେ ତା ପେଟରେ ଗୋଟେ ବଲ୍ ବାଜିକି ବ୍ଲଡ଼ଟା ମାନେ କିଛି ସାର୍କଲ୍ ନ କରିକି ଦେହ ମାନେ ଏଇଠି ଇଏ ହେଇକି ରହିଗଲା, ନଷ୍ଟ ହେଇଗଲା ବ୍ଲଡ଼ଟା, ଯେଉଁଟାକି ଡକ୍ଟର କହିଲେ ଇମିଡ଼ିଏଟଲି ନେଇକି ତାକୁ ଅପରେସନ୍ କରନ୍ତୁ। କଟକର 2ଟି ହସ୍ପିଟାଲ ଆମେ ବୁଲିଲୁ। ବୁଲି ସାରିଲା ପରେ ଗୋଟେ ମାନେ ଭଗବାନ ଯେମିତି କହିଲେ କି ମୋତେ ତୁ ସେଇ ହସ୍ପିଟାଲକୁ ଯା, ସେ ମାନେ ସେଇଠି ତୋର ସବୁ ହେଇଯିବ, ତୋ ପୁଅକୁ ତୁ ଫେରି ପାଇବୁ। ମୋତେ ଏମିତି ମୁଁ ବି ଏମିତି ଦୁଇ ଦୁଇ ଥର ସେନ୍ସଲେସ୍ ବି ସେଇଠି ହେଇଛି। ମୋ ସାନ ଦିଅର ଯିଏ, ତାଙ୍କ ନାଁ ସନ୍ତୋଷ ନାୟକ, ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ଜୀବନର ସବୁଠୁ। ମାନେ ମୁଁ କେବେ ସମସ୍ତଙ୍କୁ ଭୁଲିଯିବି, ଭଗବାନ ଯେମିତି ତାକୁ ଦୂତ କରିକି ପଠେଇଲେ। ବହୁତ କଷ୍ଟ କରିଛି ସେ ମୋ ସାନ ମାନେ ପୁଅ ଭଳିଆ କହିବାକୁ ଗଲେ ବହୁତ କଷ୍ଟ କରିଛି। ଆଉ ମୋ ପୁଅକୁ ସେ କଟକରୁ ସେଇଠୁ ନେଇକି ଅପରେସନ୍ କରିକି ପୁରା ମାନେ ଫେରେଇ ଆଣିଛି। ଏମିତିକି ମୋତେ ମାମା ବୋଲି ବି ଡାକିଲେନି, କିନ୍ତୁ ମୋ ଦିଅର ମୋତେ ଧୈର୍ଯ୍ୟ, ଭଗବାନ ଅଛନ୍ତି, ତମେ କାହିଁକି ଏମିତି ହେଉଛ? ତମେ ସେଇ ଜଗାକୁ ଖାଲି ଡାକ, କାଳିଆକୁ ଡାକ, ତମ ପୁଅକୁ ସେ ତମ ପୁଅକୁ ତମ କୋଳକୁ ଫେରେଇ ଦେବେ। ତମେ କାହିଁକି ଏମିତି ବ୍ୟସ୍ତ ହେଉଛ, ଅଧୈର୍ଯ୍ୟ ହେଉଛ, କାନ୍ଦୁଛ? ଭଗବାନ ଯେମିତି ତାଙ୍କ କାନରେ କହୁଛନ୍ତି, ତୁ କହ ଯେ ତୋ ଭାଉଜକୁ ସେ ବ୍ୟସ୍ତ ହେବେନି, ତାଙ୍କ ମାନେ ତାଙ୍କ ଜିନିଷକୁ ମୁଁ ତାଙ୍କୁ ଫେରେଇବି, ଛୁଆଟେ ତା କୋଳକୁ ଦେଇଛି ଆଉ କ'ଣ ଛଡ଼େଇ ନେଇଯିବି, ଫେରେଇ ଦେବି, ବ୍ୟସ୍ତ ହୁଅନା। ବହୁତ କାନ୍ଦିଲି, ମୋତେ ମାମା ଗୋଟେ ଦିନ ପରେ ସିଏ ଡାକିଲା, ଆଉ ବହୁତ ବି ସେ କାନ୍ଦିଛି। ଭଗବାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଏମିତି ଦୁଃଖ କାହାକୁ ବି ନିଅନ୍ତି, କେଉଁ କେଉଁ ମାଆମାନଙ୍କୁ ବି କେବେ ବି ନ ଦିଅନ୍ତୁ, ଛୁଆଟାକୁ ଦେଇକିନି କେବେ ବି ଏମିତିଆ କଷ୍ଟ ନ ଦିଅନ୍ତୁ। ବହୁତ କାନ୍ଦିଛି, ବହୁତ କଷ୍ଟ ପାଇଛି। ମୁଁ ଭଗବାନଙ୍କୁ ବହୁତ ଡାକିଛି। ମୁଁ ମାନେ କହିଥିଲି ମୋ ପୁଅ ଦେହ ଯଥାଶୀଘ୍ର ପ୍ରଭୁ ଭଲ ହେଲେ, ଖାଲି ମୋ କୋଳକୁ ଫେରି ଆସିଲେ, ମୋତେ ମାମା ବୋଲି ଡାକିଲେ ପୁଣି ମୁଁ ତୁମ ପାଖକୁ ନେଇଯିବି, 22 ପାହାଚରେ ଗଡ଼େଇ ଦେବି।
ତାହା ହିଁ ଆଜି କରିଛନ୍ତି, ନେଇକି ଆସିଛନ୍ତି। ଆପଣଙ୍କ କଥାରୁ ଯାହା ଅନୁଭବ ହେଉଛି, ଯେଉଁ କହିଲେ 4 ବର୍ଷର ପୁଅ ଆପଣଙ୍କୁ କହୁଛି ମା ମୋତେ ପ୍ରଭୁଙ୍କୁ କ'ଣ ନେଇଯିବେ, ସେ ତ ବଡ଼ କଷ୍ଟଦାୟକ ଶବ୍ଦ କହୁଥିଲା। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ ଯେ ପ୍ରଭୁ କେତେବେଳେ କରୁଣା କରିବେ, କୃପା କରିବେ। ପ୍ରଭୁ କୃପା କରିଛନ୍ତି। ବର୍ତ୍ତମାନ ସେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
ବର୍ତ୍ତମାନ ଭଗବାନ ଜଗନ୍ନାଥ ବହୁତ ବଡ଼ ମାନେ ଦୟା କରିଛନ୍ତି। ମୋ ପୁଅ ମୋ ପାଖରେ, ମୋ ଆଗରେ ଏଇଠି ଖେଳୁଛି। ଏତେ ଦୁଷ୍ଟ ଏଇଠି ହେଉଛି ଯେ ଖାଲି କହୁଛି 5 ମିନିଟ୍ କି 10 ମିନିଟ୍ ଏଇଠୁ ବାହାରି ଗଲେ, ମାମା କେତେବେଳେ ଶ୍ରୀମନ୍ଦିର ଯିବା, ମାମା କେତେବେଳେ ଜଗାକୁ ଦର୍ଶନ କରିବା। ବହୁତ ବହୁତ ମାନେ ମୋ ପ୍ରତି
ହଉ, ପୁଅ ରହିଛି, ପ୍ରଭୁ ଦେଇଛନ୍ତି, ଖୁସି ଭାରି ଅଛନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଗୋଟେ ମା ଖୁସି କେତେବେଳେ ହୁଏ? ଯେତେବେଳେ ପିଲାଟିଏ ପ୍ରାପ୍ତି ହେଇଥାଏ। ଆଉ କେତେବେଳେ ମା ଖୁସି ହୁଏ? ଯେତେବେଳେ ପିଲା ତାର କଥା କୁହେ, ପ୍ରଭୁଙ୍କୁ ଖୋଜେ। ଆଉ କେତେବେଳେ ମା ଖୁସି ହୁଏ? ତା ପିଲା ଯେତେବେଳେ ବିପଦରେ ପଡ଼ିଥାଏ, ମା କୋଳରୁ ପିଲା ଯିବାର ସମ୍ଭାବନା ଥାଏ, କିନ୍ତୁ ମହାପ୍ରଭୁ ପୁଣି ଦେଇ ଦେଇଥାନ୍ତି, ସେତେବେଳେ ଖୁସି ହେଇଥାଏ। ଏମିତି ଅନେକ ଘଟଣା ସମସ୍ତଙ୍କ ପାଖରେ ଘଟିଥାଏ, କିନ୍ତୁ ପ୍ରଭୁ ଅଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ନା ମୋର ନୃସିଂହଚରଣ ସ୍ୱାଇଁ, ଯାଜପୁର ରୋଡ଼, ଗ୍ରାମ ବ୍ରାହ୍ମଣଗାଁରୁ ଆସିଅଛି।
ଆଚ୍ଛା, ଯାଜପୁର ରୋଡ଼ରୁ ଆପଣ ଆସିଛନ୍ତି। ମନ ଭିତରେ ଗୋଟେ ଆଗ୍ରହ ଅଛି, ଅନୁଭୂତିଟିଏ ରଖିଛନ୍ତି, ଆଉ ସେମିତି ବି ଘଟିଛି ଆପଣଙ୍କର। କ'ଣ ଘଟିଲା?
ଘଟିଛି କ'ଣ ଆଜ୍ଞା, ମୋ ଦେହ ଟିକେ ଖରାପ ହେଉଛି, ମୋ ଡାଇବେଟିସ୍ ମୋତେ। ତେଣୁ ଗୋଟେ ଗୋଡ଼ ଦୁଇଟା ମୋର ପୁରା ଷ୍ଟ୍ରିପ୍ କରିକି ରଖୁଛି ଅଣ୍ଟା ବନ୍ଧେ। ମୁଁ ମେଡ଼ିକାଲ 2 4 ଥର ଦେଖାଇଲା ପରେ ବି ମାନେ କମୁନି। ଆଜି ବି ମୋର ମେଡ଼ିକାଲ ଯେଉଁ MRI କରିବା ପାଇଁ ଥିଲା, ମୁଁ MRI କରିବା ପାଇଁ ଗଲି ନାହିଁ। ମୋର ଭଗବାନ ପ୍ରତି ରାତିରେ କାଲି ଭଗବାନ ମୋତେ ଡାକିଲେ, ମୁଁ ଭଗବାନଙ୍କ କତିକି ପଳେଇ ଆସିଛି, ବଡ଼ ଡାକ୍ତର କତିକି ପଳେଇ ଆସିଛି। ମୋର ଏଇଟା ହିଁ ଅନୁଭୂତି। ମୁଁ ତାକୁ ଜୁହାର ହେବି, ପ୍ରଣାମ କରିବି, ମୋ ଜୀବନ ସମର୍ପଣ କରିବି, ମୋ ଘରକୁ ତାକୁ ଡାକ୍ତର ଭିତରେ ଭାବିକି ମୁଁ ଘରକୁ ଯିବି।
ଆଚ୍ଛା, ଇଏ ତ ବଡ଼ ବିଶ୍ୱାସର କଥା ଆପଣ କହୁଛନ୍ତି। ପ୍ରଭୁ ଡାକିଛନ୍ତି, ଡକରାରେ ଆସିଛନ୍ତି, ଦର୍ଶନ କରିଦେଲେ ରୋଗ ଭଲ ହେଇଯିବ। ଆପଣଙ୍କ ରୋଗ ଭଲ ହେଇଯାଉ, ମହାପ୍ରଭୁ କରନ୍ତୁ, କାହାକୁ ରୋଗ ନ ଦିଅନ୍ତୁ। କିନ୍ତୁ ଆପଣଙ୍କର ଏଇ ଯେଉଁ ଘଟଣା କହୁଛନ୍ତି, ଷ୍ଟିପ୍ ହେଇଗଲା ଗୋଡ଼, ଇଏ ହଠାତ୍ ହେଲା ନା କେତେ ଦିନ ପର୍ଯ୍ୟନ୍ତ ଏ ରୋଗରେ ଆପଣ ପୀଡ଼ିତ ହେଇ କଷ୍ଟ ଅନୁଭବ କରି?
ଜଷ୍ଟ ଗୋଟେ ଏୟାର ଅଟିଗଲା। ଏୟାର ଅଟିଗଲା ପରେ ମେଡ଼ିସିନ ଯାଜପୁର ରୋଡ଼ରେ 2 3ଟା ଡାକ୍ତର ଦେଖେଇଲି, ସେ କମିଲାନି। ତାପରେ ଆଉ ଜଣେ ମେଡ଼ିସିନ ସ୍ପେଶାଲ ଦେଖେଇଲି, ସେଠି ବି କମିଲାନି। ତାପରେ ଗୋଟେ ନ୍ୟୁରୋଲୋଜି ଡକ୍ଟର ଦେଖେଇଲି ଆସି MR ଆଚାର୍ଯ୍ୟ କଟକରେ, ସିଏ ମେଡ଼ିସିନ ଖାଉଛି। ସେ ମୋତେ MRI ପାଇଁ କହିଥିଲେ ଆଜିକି। ମୁଁ MRI କରିବି କ'ଣ, ମୁଁ ଠାକୁରଙ୍କ କତିକି ପଳେଇଆଇଲି। ମୁଁ ଏଠି ପ୍ରଭୁଙ୍କୁ ଯିବି, ଦେଖା କରିବି, ତାପରେ MRI କରିବି, କ'ଣ ବାହାରୁଛି ନ ବାହାରୁଛି ସେଇଟା ପର କଥା ହେବ। ସେଇଥିପାଇଁ ମୁଁ ପ୍ରଭୁଙ୍କ
ବିଶ୍ୱାସ ବଡ଼ ରଖିଛନ୍ତି, କ'ଣ ବାହାରିବ ନ ବାହାରିବ ସିଏ ଅଲଗା କଥା, କିନ୍ତୁ ପ୍ରଭୁଙ୍କୁ ଦେଖିଦେଲେ ବଡ଼ ଡାକ୍ତରଙ୍କୁ ନିଜେ କହୁଛନ୍ତି ସିଏ ହେଉଛନ୍ତି ବଡ଼ ଡାକ୍ତର। ମହାପ୍ରଭୁ କରନ୍ତୁ ଆପଣଙ୍କର କୌଣସି ପ୍ରକାର ନ ବାହାରୁ, ଭଲ।
2 3 ଜଣ ସାଙ୍ଗ ଫୋନ୍ କରିଛନ୍ତି, କେଉଁଠି ଡାକୁଛୁ ଯାଉଛ? ମୁଁ ତାଙ୍କୁ ବି କହିଛି, ମୁଁ ଗୋଟେ ବଡ଼ ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଯାଉଛି, ମୁଁ କିନ୍ତୁ ଠାକୁରଙ୍କ କତିକି ଆସିଛି ବୋଲି କହିନି। ଏଇ କଥା ବି ସେମାନଙ୍କୁ ମୁଁ କହିଛି।
ହଉ, ଆଉ ବେଶୀ ସମୟ ଠିଆ ହୁଅନ୍ତୁନି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ସମସ୍ୟା ଥାଏ ସମସ୍ତଙ୍କର, କିନ୍ତୁ କେତେ ଧୈର୍ଯ୍ୟ ଅଛି ସେମାନଙ୍କ ପାଖରେ, ସେଇଟା ହିଁ ମୂଳ କଥା। ଆଉ ଧୈର୍ଯ୍ୟକୁ କିଏ ଦିଅନ୍ତି ନା ପ୍ରଭୁ ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଘଟିଛି ଘଟଣା, ଅନୁଭବ ରଖିଛନ୍ତି, ଅନୁଭୂତି ରଖିଛନ୍ତି ଆପଣଙ୍କ ପାଇଁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ମନୋଜ କୁମାର ନାୟକ, ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି। ଯେତେବେଳେ ମୋର ଅସୁବିଧା ଯାହା ବି ପଡ଼ିଛି, ପ୍ରଭୁ ଜଗନ୍ନାଥଙ୍କୁ ଆମେ ଡାକିଲା ବେଳେ ସବୁ ଅସୁବିଧା ଦୂର ହେଇଯାଉଛି। ସେଥିପାଇଁ
ସେତିକି ସାମ୍ନାକୁ ଅନାନ୍ତୁ। ସୋନପୁର ଆସିଲେ, ଯେତେ ଦୁଃଖ ଆସିଛି, ବିପଦ ଆସିଛି, ସବୁ ପ୍ରଭୁଙ୍କୁ ଡାକିଛନ୍ତି। ଗୋଟିଏ କଥା କୁହନ୍ତୁ, ଜୀବନର ଗୋଟିଏ ବିପଦ କଥା, ସେଇ ବିପଦଟାକୁ ଟିକେ ଭଲ ରୂପେ କହିବେ, କ'ଣ ଘଟିଲା, ସେ ବିପଦ କ'ଣ ଥିଲା, ପ୍ରଭୁ କେମିତି କୃପା କରିଲେ, ସେ କଥା ଗୋଟିଏ କଥା କୁହନ୍ତୁ।
ଆମେ ଥରେ ଆଜ୍ଞା ଡଙ୍ଗାରେ ଯାଉଥିଲୁ, ଆଉ ଯେତେବେଳେ ମଝିରେ ଅଛୁ ହଠାତ୍ ବର୍ଷା ଆସିଲା। ଆମେ ଭାବିପାରିଲୁ କ'ଣ କରିବୁ। ସେତେବେଳେ ମନରେ ଡାକୁଥିଲୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲୁ। ଆଉ ଦେଖନ୍ତୁ ପ୍ରଭୁଙ୍କର ଜଗନ୍ନାଥ କେମିତି ମାୟା, ଏତେ ଝଡ଼ ବର୍ଷାରେ ବି ଆମକୁ ପାର କରିଦେଲେ। ସେ ଅନୁଭୂତି ଏବେ ମଧ୍ୟ ସେ ମନେ ପଡ଼ୁଛି। ତଥାପି ସେ ଜଗନ୍ନାଥଙ୍କର ମନେ ପଡ଼ୁଛି ଏବଂ ତାଙ୍କର ଦର୍ଶନ ହେଇଛି ଆଜି, ଆମେ ବହୁତ ଖୁସି ଆଜ୍ଞା ଆସିକି ବହୁତ।
ଯେଉଁ ଅନୁଭୂତି କହିଲେ, ବର୍ଷା ଯେଉଁ ହେଉଛି, ଡଙ୍ଗାରେ ଯାଉଥିଲେ ନଈରେ, କ'ଣ ପରିସ୍ଥିତି କ'ଣ ହେଲା?
ଡଙ୍ଗା ଏପଟ ପାଣି ଉପରକୁ, ପାଣି ତା ଉପରେ ପଡ଼ୁଥିଲା। ଆମେ ଭାବୁଥିଲୁ ଡଙ୍ଗାଟି କ'ଣ ହେବ କ'ଣ ହେଲେ ଭାବୁଥିଲୁ, କିନ୍ତୁ କିଛି ବି ହୋଇନି। ପ୍ରଭୁ ଯେତେବେଳେ ଡାକିଛୁ ଆମକୁ ଆରାମସେ ପାର କରିଦେଇଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ।
ହଉ, ଛୋଟିଆ ଅନୁଭୂତି ହେଲେ ମଧ୍ୟ ଜୀବନ ପ୍ରତି ବିପଦ ଥିଲା, ଏ ଦିନଟିକୁ ମନେ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ନଈ ପାରି ହେଲା ସମୟରେ ମଧ୍ୟ ବର୍ଷା ଆସିଥାଏ, ବର୍ଷା ବି ମଧ୍ୟ ହେଇଥାଏ। ବର୍ଷା ହେଉଛି ପ୍ରଥମତଃ ଯେତେବେଳେ ଡଙ୍ଗାରେ ପଡ଼ିବ, ପାଣି ଜମିବ, ଡଙ୍ଗା ବୁଡ଼ିବ, ଡଙ୍ଗା ବୁଡ଼ି ବୁଡ଼ି ତାଙ୍କ ସଂସାର ବି ବୁଡ଼ିଯିବ। ତେଣୁ କାହାକୁ ବୁଡ଼ିବାକୁ ଦିଅନ୍ତିନି ପ୍ରଭୁ, ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ଏଇ ଉଦ୍ଧାରଦାତା ହେଉଛନ୍ତି ପ୍ରଭୁ ନିଜେ। ସେଇଥିପାଇଁ ପ୍ରତ୍ୟେକ ଭକ୍ତ ଯେତେବେଳେ ଆସେ ବୁଡ଼ି ଯାଉଥିବେ, ବୁଡ଼ି ଯାଉଥିବା ହାତକୁ ଧରି ଉଠେଇ ଦିଅନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ତେଣୁ ଏ ବିଶ୍ୱାସକୁ ନେଇ ସମସ୍ତେ କ୍ଷେତ୍ରକୁ ଆସିଥାନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ସ୍ୱାଗତ କରିବା ତାଙ୍କୁ ମଧ୍ୟ, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କହିବେ?
ମୁଁ ଅନୁଗୁଳ ସବିତା ଧର ଆସିଛି।
ହଉ, ସବିତା ଧର ଅନୁଗୁଳ। ଆପଣ ଆଗ ଭଲ ରୂପେ ଠିଆ ହେବେ, ସାମ୍ନାକୁ ଅନେଇବେ, ଆଉ ଯେଉଁ କହିବାକୁ ଆସିଛନ୍ତି ଘଟଣା ଆପଣଙ୍କର ଅନୁଭବ।
ଭଗବାନଙ୍କର ତ ବହୁତ ଅନୁଭୂତି, ସେଥିମଧ୍ୟରୁ ଗୋଟିଏ କହୁଛି। ମୋ ସ୍ୱାମୀଙ୍କ ଅଣ୍ଟା ବହୁତ ପେନ୍ ହେଉଥିଲା, ଯେତେ ଔଷଧ ଇଞ୍ଜେକ୍ସନ୍ ଖାଇଲେ ନେଲେ କିଛି କମୁନଥିଲା। ମୁଁ କହିଲି, ଯିଏ ଔଷଧ ଦେଉଥିଲେ ତାଙ୍କୁ ବି କହିଲି, ମୁଇଁ କାଲି ବଡ଼ ମେଡ଼ିକାଲ ଧରିନା ଯିବି। ଏରୁ ସେ କହିଲେ, ନାହିଁ ଖୁଡ଼ି, ଦେଖିବା। ମୁଁ ତାପରେ ଜଗାକୁ ରାତିରେ କହିଲି, ଜଗା, ତୋତେ ମୁଁ ଏତେ ଡାକୁଛି, ମୋ ସ୍ୱାମୀ ଅଣ୍ଟା ଏତେ କଷ୍ଟ ଯେ ଉଠି ପାରୁନାହାନ୍ତି, ଯଦି ତୁ ସତେ ଥିବୁ କାଲି ମୋ ସ୍ୱାମୀଙ୍କ ଅଣ୍ଟା ଭଲ କରିଦେବୁ। ତାପରେ ମୁଁ ମନେ ମନେ ଭାବିନି, ରାତିରେ ଶୋଇଲି। ସକାଳେ ଆସିଲେ ସେ ଇଞ୍ଜେକ୍ସନ୍ ଦେବା ପାଇଁ। ମୁଁ କହିଲି, ପୁଅ, କିଛି କମୁନି, ଆଜି ମୁଁ ନେଇଯିବି ନହେଲେ ଅନୁଗୁଳ ବଡ଼ ମେଡ଼ିକାଲ। ସେ କହିଲେ, ଖୁଡ଼ି, ଗୋଟେ ଇଞ୍ଜେକ୍ସନ୍ ଦେଉଛି, ଯଦି ଆଉ 10ଟା ଭିତରେ କମିଯିବ ତାହେଲେ ତୁମକୁ ଆଉ କିଛି ନେବାକୁ ପଡ଼ିବନି। ମୁଁ ସେଇ ଇଞ୍ଜେକ୍ସନ୍ ଦେଇଦେଲେ, ସେ 10ଟା ବେଳକୁ ସେ ଯିଏ ଉଠି ପାରୁନଥିଲେ ସେ ଚାଲିକିନା ବହୁତ ଦୋକାନକୁ ବି ଗଲେ। ଆଉ କ'ଣ ବହୁତ ଅନୁଭୂତି। ମୁଁ ଆସିବା ପାଇଁ ବି ଶ୍ରୀକ୍ଷେତ୍ର
ଯେତେବେଳେ ଗୋଟିଏ କଥା ଯେଉଁ କହୁଛନ୍ତି, ଗୋଟିଏ ଅନୁଭୂତି କହିଲେ, ସ୍ୱାମୀଙ୍କର ଏ ସମସ୍ୟା, ଅଣ୍ଟାର ସମସ୍ୟା ହେଲା ମାନେ ବିପଦ ରହିବ, କାହିଁକିନା ଅଣ୍ଟାରୁ ଗୋଡ଼କୁ ଧରିବ, ଗୋଡ଼ ବି ଚାଲିପାରିବେନି। ଆପଣ ନିଜେ କହୁଥିଲେ ଚାଲିପାରୁନଥିଲେ। ଏ ଗୋଟିଏ ଅନୁଭୂତି ନା, କହିଲେ ଅନେକ ଅନୁଭୂତି, ଆଉ ଗୋଟେ ଅନୁଭୂତି କ'ଣ ସେମିତି ବଡ଼ ଅନୁଭୂତି ଟିକେ କହିଲେ?
ସାର୍, ମୁଁ ଜଗନ୍ନାଥଙ୍କ ପାଖକୁ ଆଉ ଥରେ ଆସିବି ବୋଲି ବାହାରୁଥିଲି, ଏତେ ଜୋରେ କାନ୍ଦିଲି ଜଗନ୍ନାଥକୁ, କହିଲି ପ୍ରଭୁ କେମିତି ଗୋଟେ କ'ଣ କର ଯିବି।
ପ୍ରକୃତରେ ମନ ଥିଲେ ପ୍ରଭୁ ପଥ ନିଜେ କରିଦିଅନ୍ତି, ଡକେଇ ଦିଅନ୍ତି, ଦର୍ଶନ ଦିଅନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ଭକ୍ତିର କଥାକୁ କହିବା ପାଇଁ ମନର ଆଗ୍ରହ, ତାଙ୍କର ବ୍ୟାକୁଳତା ଆପଣ ଦେଖୁଛନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନୁଭବର କଥା ପ୍ରକାଶ କରିବେ। ସେ ଦିନକୁ ତାଙ୍କର ରଖିଛନ୍ତି ମନେ, କେବଳ ପୁରୀ ଆସି ଆପଣଙ୍କୁ କହିବେ। କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ବିଜୁରାଜ ଖମାରୀ, ମୁଁ ବରଗଡ଼ରୁ ବିଲଙ୍ଗ କରେ। ଆଉ
ଭଲ ଲାଗିଲା, ବରଗଡ଼ରୁ ଆସିଛନ୍ତି, ଓଡ଼ିଶାର ଭାତ ହାଣ୍ଡିରୁ ଆସିଛନ୍ତି।
ଆଜ୍ଞା।
ଆଜି କେମିତି ପୁରୀ ମନେ ପଡ଼ିଲେ, ଜଗନ୍ନାଥଙ୍କର ଦର୍ଶନ କଥା ମନେ ପଡ଼ିଲେ ଆପଣଙ୍କର?
ନା ଆଜ୍ଞା, ଆମେ ଅନେକ ବର୍ଷ ହେଲା ଏପ୍ରିଲ 7 ତାରିଖ ଯେନ୍ଥିରେ ଭଗବାନଙ୍କ ପାଖକୁ ଆସୁ, ଭଗବାନଙ୍କ ଶରଣରେ ରହୁ। ଆଉ ମୋର ସୌଭାଗ୍ୟ, ମୋର ପରିବାର ସୌଭାଗ୍ୟ ଯେ ଆଜି ମୁଇଁ ଭଗବାନଙ୍କ ବାବଦରେ କିଛି ତାମାନେ ମୋର ଅନୁଭୂତି କହିବାକୁ ଚାହୁଁଛେ।
ସୌଭାଗ୍ୟ ବୋଲି ଭାବୁଛନ୍ତି, ଅନୁଭୂତି ଟିକେ କହିବେ ବୋଲି। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିବି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ଘରେ ଦେଖନ୍ତି?
ଆଜ୍ଞା ହଁ, ଆମ ଜଗନ୍ନାଥ ଚ୍ୟାନେଲରେ ପ୍ରାୟ ଆମେ ଦେଖୁ ଆଜ୍ଞା। ତ ଦେଖିକି ଆମେ ପ୍ରାୟ ସକାଳୁ ଭଜନ ବି ଦେଖୁ, ଲାଇଭ୍ ଟେଲିକାଷ୍ଟ ଦେଖୁ, ଆମକୁ ବହୁତ ଖୁସି ଲାଗେ। ପରିବାର ସମସ୍ତେ ମିଶିକି ଦେଖୁ ଆମେ।
ଆଜି ଯେଉଁ ସ୍ଥାନକୁ ଘରେ ବସି ଦେଖୁଥିଲେ, ସେଇ ସ୍ଥାନରେ ପ୍ରଭୁ ନେଇ ଆସି ଠିଆ କରେଇ ଦେଇଛନ୍ତି। ଅନୁଭୂତି କୁହନ୍ତୁ, କ'ଣ ପାଇଲେ ସେ ଅତୀତର ଅନୁଭୂତି, ଯେଉଁ ଘଟଣା ଘଟିଛି ଆପଣଙ୍କର, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, କ'ଣ ହେଇଥିଲା ଘଟଣା?
ପ୍ରଥମ କଥା ତ ଆଜି ମୋର ହେଉଛି ମ୍ୟାରେଜ୍ ଆନିଭର୍ସରୀ। ଆଉ ଭଗବାନଙ୍କୁ ଆମେ ମାଗିଥିଲୁ, ସେଟା ଭଗବାନ ଦେଇଛନ୍ତି। ଆଉ ଭଗବାନଙ୍କୁ ଯାହା ଯାହା ମାଗିଛୁ, ଭଗବାନ କେବେ ନିରାଶ କରିନାହିଁ।
ସିଏ ପ୍ରଭୁ ନିରାଶ କେବେ କରନ୍ତି ନାହିଁ। ଆଜି ଆପଣଙ୍କର ବିବାହ ବାର୍ଷିକ, ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତିଟି କୁହନ୍ତୁ। ଯେଉଁ କଥାଟି କହିବାକୁ ମୂଳ କଥାଟି ଆସିଛନ୍ତି, ସେଇଟା ହେଲା ମୂଳ, ସେ କ'ଣ ଘଟଣା?
ପ୍ରଥମ କଥା ହେଲା, ଆମେ ଗୋଟିଏ ପୁତ୍ର ସନ୍ତାନ ଖୋଜିଥିଲୁ। ପ୍ରଭୁଙ୍କ ଠାରେ ଆମେ ଆସିକରି ପ୍ରାର୍ଥନା କଲୁ, ମୁଣ୍ଡିଆ ମାରିଲୁ, ଭଗବାନ ଆମ ଇଚ୍ଛା ପୂରଣ କଲେ। ଆଉ ତାପରେ ପୁଅଟା ଯେମିତି ଭଲ ମଣିଷଟେ ହେବ ସେ ଚିନ୍ତା ବି କଲୁ। ପୁଅ ପାଠ ପଢ଼ିକି ଗୋଟେ ଇଞ୍ଜିନିୟର ହେଇକିରି।
ଯେଉଁ ପୁତ୍ର ପାଇଁ ଆପଣ ଆଶା ରଖିଲେ, କ'ଣ ଏମିତି ସମସ୍ୟା ହେଲା ପ୍ରଭୁଙ୍କ ପାଖକୁ ଆସିବାକୁ ପଡ଼ିଲା, ସେଇ ଘଟଣା, ସେଇଟା ହିଁ ଅନୁଭୂତି। ଆପଣ ଯେଉଁ କହିବାକୁ ଆସିଛନ୍ତି, ସମୟ ଅଛି, ଆପଣ ଭଲ ଭାବରେ ପୁତ୍ର ଆଶା କଲେ, ଆଶା କ'ଣ କରିବେ? ଆପଣ ବୈବାହିକ ଜୀବନ ଯାପନ କଲେ ପୁତ୍ର ହେବ, ସନ୍ତାନ ହେବ। ତେଣୁ କ'ଣ ପାଇଁ ଆପଣଙ୍କର ହେଲା ସେଇଟା, କେତେ କଷ୍ଟ, କେତେ ଯନ୍ତ୍ରଣାଦାୟକ ଥିଲା ସେଇଟା, କ'ଣ କିଛି?
ଥିଲା କଥା କ'ଣ କି, ଆଜି ସମାଜରେ ଗୋଟେ ପୁଅଟେ ହେଲେ ସେ ପୁଅ ଠିକ୍ ପୁଅଟେ ହେବ ସେଟା ମାନେ ନାହିଁ। ସେଥିର୍ଲାଗି ଭଲ ମଣିଷଟେ କିରି ପୁଅଟେ ହେବା, ସେଟା ଭଗବାନଙ୍କ ଆଶୀର୍ବାଦରୁ। ସେଇଟା ଗୋଟେ ପୁଅ, ଆଉ ପୁଅ ବାହା କରୁନୁ।
ଝିଅ ନାହିଁ। କେତେ ବର୍ଷ ପରେ ସେଇ ପୁଅଟିକି ପାଇଲେ ଆପଣ?
ମାନେ ପୁଅ ପ୍ରଭୁଙ୍କୁ କହିଲୁ, ପ୍ରଭୁ ସାଙ୍ଗେ ସାଙ୍ଗେ ଦେଇଦେଲେ। ଆଉ ବହୁତ କମ୍ ସମୟ ଦେଇଦେଲେ ପ୍ରଭୁ। ଆଉ କାଳିଆ ଠାକୁରଙ୍କୁ ଆମେ ସବୁବେଳେ।
ଆଉ ଅନୁଭବ କ'ଣ କହିବେ?
ସବୁ ତ ଠିକ୍ ଅଛି, ଭଗବାନ ସବୁ ଦେଇଛନ୍ତି।
ଆଉ ଅନୁଭବ ଏମିତି ଗୋଟେ ପଳେଇ ଆସିଲେ ଖୁସିରେ। ହଉ, ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ।
ଖୁସିରେ ନାହିଁ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେତେ ଶ୍ରଦ୍ଧା, କେତେ ଭକ୍ତି ବିଶ୍ୱାସ ଅଛି ସେ ଭକ୍ତମାନଙ୍କର। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା। ନା କୁହନ୍ତୁ ଆପଣଙ୍କର।
ବିଜୟ କୁମାର ସାହୁ।
ଘର?
ଘର ହିଞ୍ଜିଳିଗଡ଼।
ହିଞ୍ଜିଳିକାଟରୁ ଆପଣ ଆସିଛନ୍ତି, ଆଜି ଦର୍ଶନ ସରିଛି କି ନାହିଁ?
ଆମେ ତ ଆଜ୍ଞା ବ୍ରହ୍ମପୁର ବମ୍ବେ ରହୁଛୁ, ମାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବର୍ଷରେ 2-3 ଥର ଲାଗେ, ଆମେ ବର୍ଷରେ ଆସୁଥାଉ ଏଠିକି।
ବମ୍ବେରେ ରହିଗଲେଣି ନାଇଁ? ହିଞ୍ଜିଳିକାଟରୁ ବମ୍ବେ ପଳେଇଲେ, କ'ଣ ବ୍ୟବସାୟ ନା କିଛି?
ନାଇଁ, ସର୍ଭିସ୍ କରୁଥିଲି ନେଭାଲ ଡକରେ। ବର୍ତ୍ତମାନ ଏବେ 2020 ଜୁନରେ ରିଟାୟାର୍ଡ଼ ହେଇଗଲି। ଏବେ ବସିଛୁ ସେମିତି। ଆଉ ପୁଅମାନେ ପିଲାମାନେ ତ ବମ୍ବେରେ ସବୁ ଅଛନ୍ତି, ତାଙ୍କର ବମ୍ବେରେ ଆମର ମଧ୍ୟ ସ୍ଥାୟୀ ହେଇଗଲୁଣୁ ଆଉ।
ହଉ, ବମ୍ବେରେ ରହିଗଲେଣି, ସେଠା ସ୍ଥାନ ଆପଣଙ୍କୁ ଭଲ ଲାଗୁଥିବ, ପୁଣି ତଥାପି ଜନ୍ମ ମାଟିକି ଭଲ ଲାଗୁଛି ପୁରୀ?
ଜନ୍ମ ମାଟିଠୁ ବମ୍ବେ ଭଲ ଲାଗୁନି, ମାତ୍ର ସମସ୍ତେ ପିଲାମାନେ ତ ଅଛି, ତାଙ୍କେ ଛାଡ଼ି ଆଇପାରୁନୁ, ଏଇଟା ହେଲା ମେନ୍ କାରଣ।
ଆଉ ଅନୁଭୂତି କ'ଣ କହିବା ପାଇଁ ଆମ କାର୍ଯ୍ୟକ୍ରମକୁ ଆସିଲେ, ସେ କଥାଟି କହିବା ପାଇଁ ମନ ଭିତରେ ରଖିଛନ୍ତି?
ଏମିତି ଜଗନ୍ନାଥଙ୍କ ଧାମକୁ ତ ଯେଉଁ କି ଆସିବାକୁ ଆମେ ଭୁଲି ପାରୁନୁ ନ ଆସିବା ପାଇଁ। ତାଙ୍କେ ଯେମିତି ହେଲେ ମଧ୍ୟ ତାଙ୍କେ ବଳେ ବଳେ ଏମିତି ଡାକି ଧରି ପଳେଇ ଆସୁଛନ୍ତି। ବର୍ଷକୁ ଥରେ ଆମେ କାର୍ତ୍ତିକ ମାସରେ ଆସେ, ମାସକୁ ରହିକି ଯାଉ ଏଇଠି। ତାପରେ ମଝିରେ ମଝିରେ ଆଉ ଥରେ 5 ଦିନ 10 ଦିନ ରହିବାକୁ ଆସୁନୁ। ଏଇଠି ଭୁଲି ପାରୁନୁ ଏ ଜାଗାକୁ, ଜଗନ୍ନାଥଙ୍କୁ। ଏ କାଳିଆ ସାଆନ୍ତ ତାର ଡୋରି ଲାଗିଛି, ଆମେ ଅଟୋମେଟିକ୍।
ଯେତେବେଳେ ବି ଆପଣ ଯୁଆଡ଼େ ଯାଆନ୍ତୁ, ପୁରୀକି ଆସି ଯାଉଛନ୍ତି ପ୍ରଭୁଙ୍କ ଦୟାରୁ।
ସେଇ ସବୁ ଦିନକୁ ନେଇ ଯେତେ ଥର ଆସିଲେଣି, ଗୋଟେ କ'ଣ ଘଟଣା ଘଟିଥିବ, ସେ ଘଟଣାଟି ଟିକେ କହୁନାହାନ୍ତି। ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ଏମିତି ଆସିଛନ୍ତି, ଯେତେବେଳେ ଆସୁଛନ୍ତି ଦର୍ଶନ କରୁଛନ୍ତି, ଭଲ କଥା। ଅନେକ ବାର ଆସନ୍ତି, ସମସ୍ତେ ଆସୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଦିନ ଘଟଣା ମନେ ରଖିକି ଯାଆନ୍ତି, କ'ଣ ଗୋଟେ ହେଇଥିବ। ଆପଣ ସେମିତି?
ମୋର ତ ସବୁବେଳେ ଭଲ ହେଇଛି, କେବେ ଖରାପ ହେଇନି। ମାତ୍ର ଏ ବର୍ଷ ଗୁଣ୍ଡିଚାକୁ ଆସିକିରି ଟିକେ ଗଡ଼ବଡ଼ ଟିକେ ହେଇଗଲା। ଏ 10,000 ଟଙ୍କା ଏ ପାକେଟରୁ ଏ ବାହୁଡ଼ା ଦିନ ଏଠୁ ଚୋରି ହେଇଗଲା। ଏ ବାହୁଡ଼ାଙ୍କୁ ଦର୍ଶନ କରୁଥିଲୁ ଜଗନ୍ନାଥଙ୍କୁ, ସେ ତୁଳସୀ ଯେତେବେଳେ ଫିଙ୍ଗାଇଲେ ନା ପଣ୍ଡାମାନେ, ସେ ତୁଳସୀ ସବୁ ଡେଙ୍ଗି ଧରୁଥିଲେ ତ ମୁଁ ହେଲେ ମଧ୍ୟ ଡେଙ୍ଗିରେ ଧରିବାକୁ ଗଲି। ଧରିବାକୁ ଗଲାଠୁ ସେ ଭିତରେ କିଏ ମାରିଦେଲା ପାକେଟ। ସେ ପ୍ରଥମ ଥରଟା ଏକା ଏ ଜଗନ୍ନାଥଙ୍କ ପାଖରେ ଏତେ ହେଇଗଲା। ମାତ୍ର ନାହିଁ ତ ଆଉ କେବେ କିଛି ଅସୁବିଧା ହେଇନି। ଜଗନ୍ନାଥ ଯାହା କରି ସବୁ ମଙ୍ଗଳ କରିଛନ୍ତି, ତାଙ୍କ କୃପାରୁ ଆମେ ସମସ୍ତେ ମଧ୍ୟ ଭଲରେ ଅଛୁ। ଯେତେ ଯାହା ବିପତ୍ତି ପଡ଼ିଲେ ମଧ୍ୟ ତାଙ୍କେ ସବୁ।
କୋଉଠି ଆପଣଙ୍କର ତ ବିପତ୍ତି କଥା କିଛି କହିଲେନି, କ'ଣ ବିପତ୍ତି ପଡ଼ିଛି?
ନାହିଁ, ବିପତ୍ତି ପଡ଼ିନାହିଁ, ସେଇ କଥା କହୁଛି ମୁଁ। ବିପତ୍ତି କେବେ କିଛି ପଡ଼ିନାହିଁ, ପଡ଼ିଲେ ମଧ୍ୟ ତାଙ୍କେ ପାର କରିଦେବେ, ତାହିଁରେ କିଛି ଅସୁବିଧା କିଛି ନାହିଁ।
ଏ ବିଶ୍ୱାସ ବି ଆପଣ ରଖିଛନ୍ତି ନାଇଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ବିଶ୍ୱାସରେ ସମସ୍ତେ ବାନ୍ଧି ହେଇଥାନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ବିଶ୍ୱାସର କଥାକୁ ସେ ପ୍ରକାଶ କରିବେ, ଅନୁଭୂତି ସେଇଦିନ ପାଇଛନ୍ତି ଯେଉଁଦିନ ସେ ପ୍ରଭୁଙ୍କୁ ଡାକିଛନ୍ତି ବିଶ୍ୱାସରେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ? ଭକ୍ତଙ୍କୁ ଟିକେ ଚାହାନ୍ତୁ, ନା କୁହନ୍ତୁ।
ସୁଶୀଳା ମହାରଣା।
କୋଉଠୁ ଆସିଲେ, ଘର କହିଲେ?
ବ୍ରହ୍ମପୁର।
ଅନୁଭୂତି କହିବେ। ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ସମସ୍ତ ଭକ୍ତମାନେ ଏହି ସ୍ଥାନରେ ଠିଆ ହେଇକି ଗୋଟିଏ ଗୋଟିଏ ଦିନ ଘଟଣା କଥା କୁହନ୍ତି, ଯାହାକି ଆପଣମାନେ ଜାଣିଛନ୍ତି। ସେଠି ଆଜି ଆପଣ କହିବେ, ଅନ୍ୟ ଭକ୍ତମାନେ ଘରେ ଦେଖୁଛନ୍ତି ସେ ଘଟଣାଟି ଆପଣ କ'ଣ ଘଟିଥିଲା, ଅନୁଭୂତି କ'ଣ ହେଲା?
ଆଜି ଆସିଥିଲି ଡକ୍ଟର ପାଖକୁ, ଦେହ ଭଲ ନାହିଁ ତ ଏ ଶିର ଇଏ ବୋଲିକି ଦେଖିବାକୁ ଆସିଥିଲି ହେଲା। ଆଉ ଜନ୍ମରୁ ତ ଦୁଃଖ, ଏ ପିଲା ଆଣେ ପିଲା ଦୁଇଟା, ଝିଅଟା ଗୋଟେ ପୁଅଟା ଗୋଟେ ଚାକିରି ପାଇଲା ଭଗବାନ।
ସେଇ ଯୋଉ ସେଇ ସେ ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ। ଆପଣ ଯେଉଁ ଦୁଃଖ କଥା କହୁଛନ୍ତି, ଅସୁସ୍ଥ ଅଛନ୍ତି, ଆସିଛନ୍ତି, କ'ଣ ସେଇ ଘଟଣାଟି ଟିକେ କୁହନ୍ତୁ, କେମିତି ପ୍ରଭୁଙ୍କ ଉପରେ ବିଶ୍ୱାସ ଆସିଲା, କ'ଣ ହେଇଛି ଆପଣଙ୍କର କହୁନାହାନ୍ତି, ଆଗ ଅନୁଭୂତି କୁହ, ସେଇଟା ହିଁ ଆମ କ'ଣ କଷ୍ଟ ପାଉଛନ୍ତି?
କ'ଣ ଆଉ ବହୁତ କଷ୍ଟରେ ଆଗେ ଥିଲୁ, ଏବେ ଟିକେ ଭଗବାନ ପିଲାମାନେ ଚାକିରି ବାକିରି ପାଇଲେ ଟିକେ ଖୁସି ଅଛୁ। ଏବେ ଦେହ
ସେଇ ଯୋଉ କଷ୍ଟ ସମୟର କଥା ଟିକେ କହୁନାହାନ୍ତି, କେତେ କଷ୍ଟ ଅନୁଭବ କରିଛନ୍ତି କ'ଣ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ସେଇ ଭକ୍ତ ଯେଉଁମାନେ ଦେଖନ୍ତୁ ଦୁଃଖରେ ରହି ମଧ୍ୟ ପ୍ରଭୁଙ୍କୁ ଡାକିବା, ଇଏ ହେଉଛି ସେଇ ତାଙ୍କର ହୃଦୟର ମନର କଥା। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇକି ଆସୁଛନ୍ତି। ଆଜ୍ଞା ଆସନ୍ତୁ, ଜୟ ଜଗନ୍ନାଥ। ହାତ ତଳୁ କରିଦିଅନ୍ତୁ, ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଖୋର୍ଦ୍ଧାରୁ, ଜଙ୍କିଆ ଗୋଡ଼ିପଡ଼ା, ମାନସ।
ଆପଣ ସିଧା ଆଗ ଠିଆ ହେଲେ, ବଙ୍କା କାହିଁ ହେଇଯାଉଛନ୍ତି? କେହି ତ ବଙ୍କା ହେବା କଥା ନୁହେଁ, କାହିଁ ବଙ୍କା ହେବେ? ସିଂହଦ୍ୱାର ସିଧା ସିଧା ଅନେଇବେ। ଅନୁଭବ ଦିନ ମନେ ପଡୁଛି? କହିଲେ।
ଦିନେ ମୁଁ ଆସୁଥିଲି ଛୋଟ, 2015 ମସିହା, ମୁଁ ବାଇକ୍ କିଣିଥିଲି, ମୁଁ ଆସୁଥିଲି ନୂଆ, ମୁଁ ବହୁତ କଷ୍ଟରେ ଆସୁଥିଲି। କିନ୍ତୁ ଆସିବା ପୂର୍ବରୁ ବାଟମଙ୍ଗଳାଠି ମୋର ସେଦିନ ବହୁତ ଜୋରେ ଆକ୍ସିଡେଣ୍ଟ ହେଇଥାନ୍ତା, କିନ୍ତୁ ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କ କୃପାରୁ ମୁଁ ଅଳ୍ପକରେ ବର୍ତ୍ତିଗଲି। ସେଇଠୁ ମୁଁ ମୁଣ୍ଡିଆ ମାରିଲି ଠାକୁରଙ୍କୁ ଜଗନ୍ନାଥଙ୍କୁ। ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ହିଁ ଆରମ୍ଭରୁ ଯେଉଁଠି ଶେଷରେ ବି ଜଗନ୍ନାଥ ସେଇଠି, ତାଙ୍କ ଇଚ୍ଛା ବିନା କିଛି ହେଇପାରେନି ଆଜ୍ଞା।
ହେଇଥାନ୍ତା ଘଟଣା କୁହନ୍ତୁ ଆଗ। ଆନନ୍ଦରେ ଠିଆ ହେଲେ, ଯେଉଁ ଆସୁଥିଲେ ପୁରୀ, ହେଇଥାନ୍ତା କାହା ସହିତ ହେଇଥାନ୍ତା, କେତେ ଶୁଣନ୍ତୁ, କାହା ସହିତ ହେଇଥାନ୍ତା କେମିତି, ସେଇଟାକୁ ପ୍ରଞ୍ଜଳ ଭାବରେ ଧୀରେ ଧୀରେ କହିଲେ ଅନୁଭୂତି ହେଇଯିବ। କୁହନ୍ତୁ।
ମୁଁ ଆସିବା ମଧ୍ୟରେ ବାଟମଙ୍ଗଳା ଜଷ୍ଟ ମୁଣ୍ଡିଆ ମାରି କ୍ରସ୍ କରିଛି, ମୋତେ ଗୋଟେ ଟାଟା ଏସି ସାଇଡ଼ରୁ ଧକ୍କା ଦେଲା। ସାଇଡ଼ରୁ ଧକ୍କା ଦେଲା ଯେ ମାନେ ଅଳ୍ପକରେ ବର୍ତ୍ତିଗଲି କଣ, ମୋ ହ୍ୟାଣ୍ଡେଲର ମିରରଟା ବାଜିଗଲା, ଘୁରିଗଲା। ତାପରେ ସେଇଠି ମୁଁ ରହିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ମୁଁ ସେଠି ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ ଥିଲା ମୋର ଭୁଲଭାଲ ଥିଲା ନା କ'ଣ ହେଇଥିଲା ମୁଁ ତ ଜାଣିପାରିଲିନି। ସେଥିପାଇଁ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ସେଠୁ ଆସିଲି ଆଉ ମନ୍ଦିରରେ ଆସିକି ପହଞ୍ଚିଲି, ଠାକୁରଙ୍କୁ ଦର୍ଶନ।
ପ୍ରଭୁଙ୍କ ପାଖକୁ ଆସୁଥିଲେ ଦର୍ଶନ କରିବା ପାଇଁ, ସେଇ ମନ ଭିତରେ ବିଶ୍ୱାସ ହେଲା ବୋଧେ ପ୍ରଭୁ ରକ୍ଷା କରିଦେଲେ।
ଆଜ୍ଞା, ନିଶ୍ଚିତ ପ୍ରଭୁ ରକ୍ଷା କରିଦେଲେ।
ଏ ତ ଗୋଟିଏ ଅନୁଭୂତି, ଏମିତି କ'ଣ ଗୋଟିଏ ଅନୁଭୂତି ନା ଆଉ ଏମିତି ଘଟଣା ଘଟିଛି?
ଅନୁଭୂତି ଅଛି ତ ସବୁରା ତ କହିପାରିବିନି, କିନ୍ତୁ
ମନେ ପଡ଼ିବନି। ଗୋଟିଏ ତ ସମ୍ପୂର୍ଣ୍ଣ ଭାବେ ମନେ ପକେଇ ପାରୁନାହାନ୍ତି। ହଉ, ପ୍ରଭୁଙ୍କୁ ସବୁଦିନ ଅନ୍ତର ଭିତରେ ଆପଣ ଡାକୁଛନ୍ତି?
ଆଜ୍ଞା, ସକାଳୁ ଉଠିବା ପରେ ଜୟ ଜଗନ୍ନାଥ ଟିଭି ନହେଲେ ମୁଣ୍ଡ ଖରାପ ହେଇଯାଉଛି ଦେଖିବା ପାଇଁ, କାରଣ ପ୍ରଭୁଙ୍କୁ ଦର୍ଶନ ହିଁ ବିନା ମଣିଷ ଅଧୁରା ହେଇଯାଏ। ପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିବୁ, ତାପରେ ଯୁଆଡ଼େ ମୁଁ ବାହାରେ।
ଦର୍ଶନ ପୂର୍ବରୁ ଆପଣ ଭଗବାନଙ୍କୁ ଚିନ୍ତା କରନ୍ତି, ପ୍ରଭୁ ଦର୍ଶନ କରି ମୁଁ କାର୍ଯ୍ୟକୁ ବାହାରିବି। କ'ଣ କରନ୍ତି ଆପଣ?
ମୁଁ ପୋଲିସରେ ଚାକିରି କରିଛି। ମୁଁ ସକାଳୁ ଉଠିଲା ମାନେ ବିଛଣାରୁ ଉଠି ମାନେ ଠାକୁରଙ୍କୁ ଆଗେ ମୁଣ୍ଡିଆ, ମଣିମାଙ୍କର ଇଚ୍ଛା ଯାହା ଥିବ ମଣିମା ଆଜି।
କୋଉଠି ଅଛନ୍ତି? ପୋଲିସ ବିଭାଗରେ କୋଉଠି ଅଛନ୍ତି?
ଭୁବନେଶ୍ୱର, କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଅଛି।
ଆଚ୍ଛା, ଆପଣ ଏତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆସିଯାଇଛି, କର୍ମକ୍ଷେତ୍ରକୁ ଯିବେ ପ୍ରଭୁଙ୍କୁ ଡାକିକି। ଏ ପ୍ରେରଣା, ଏ ମାନସିକତା ହଠାତ୍ କାହିଁକି ହେଲା ଆପଣଙ୍କର?
ଆଜ୍ଞା, ମୁଁ ବହୁତ ଛୋଟରୁ ବାପା ମା ଚାଲି ଯାଇଛନ୍ତି। ମୁଁ ତେଣୁକରି ତାଙ୍କ ପାଖରେ ହିଁ ଆଜି ମଣିଷ ହେଇଯାଇଛି ବଞ୍ଚିକି। ତ ସବୁବେଳେ ମୁଁ ଆସେ, ତାଙ୍କୁ ମୁଣ୍ଡିଆ ମାରେ, ଠାକୁରଙ୍କୁ ଡାକେ। ପ୍ରଭୁଙ୍କର ଇଚ୍ଛା ଯାହା ଥିବ ସେ ହିଁ ହୁଏ। ତାଙ୍କ ଇଚ୍ଛା ଥିଲେ ଦେଖା କରିପାରିବେ, ନ ଦେଖା ବି କରିପାରେ, ସେମିତି କିଛି ନାହିଁ।
କେତେ କଥା ମନରେ ଆପଣ ରଖିଥିଲେ, ଏତେ ଦୁଃଖ ରଖିକି ଅଛନ୍ତି, ବାପା ମାଆଙ୍କୁ ହରେଇଛନ୍ତି, ଆଉ ଜଗନ୍ନାଥଙ୍କୁ ବାପା ମା ବୋଲି ସ୍ୱୀକାର କରି ଯାଇଛନ୍ତି। ପ୍ରକୃତରେ ବାପା ମା ବୋଲି ଜଗନ୍ନାଥଙ୍କୁ ଯେବେଠୁ ଆପଣ ଭାବିଛନ୍ତି, ସେବେଠୁ ଆପଣଙ୍କ ଆଗକୁ ଚାଲିଛନ୍ତି।
ଆଜ୍ଞା, ନିଶ୍ଚିତ। ମୁଁ ବହୁତ ଆଗକୁ, ମୁଁ କିଛି ନଥିଲା ମୋ ପାଖରେ। ମୁଁ ଚାକିରି ଖଣ୍ଡେ କରିବା ପରେ ମୁଁ ସବୁକିଛି ଆଗକୁ ଚାଲିଯାଇଛି। ମୁଁ ଚାକିରି କରିଛି, ମୋ ମିସେସ୍ ଚାକିରି କରିଛନ୍ତି, ଟିଚର ଅଛନ୍ତି ସିଏ। ଆଉ ବହୁତ।
କେତେ ବର୍ଷ ଆପଣ ହେଇଥିଲେ ବାପା ମାଆଙ୍କୁ ଛାଡ଼ିଦେଲେ?
11 ବର୍ଷ ହେଇଥିଲି ମା ଚାଲିଗଲେ। ତାପରେ 15 14 ବର୍ଷ ହେଇଥିଲି ବାପା ଚାଲିଗଲେ। ତାପରେ ସେବେଠୁ ଠାକୁର ହିଁ ସବୁ କିଛି ମୋର, ଆଉ କେହି ନାହାନ୍ତି ମୋ ପାଇଁ।
ଆପଣଙ୍କ ତ ଭଲ ଅନୁଭୂତି ଆଉ ଅନୁଭବ କଥା କହିଲେ। ଯେଉଁମାନେ ବାପା ମାଆଙ୍କୁ ହରେଇ ଦିଅନ୍ତି, ଆମେ ଜାଣିଛେ ସେ ହେଉଛନ୍ତି ଜଗତର ନାଥ, ସେ କାହାକୁ ଅନାଥ କରିବେନି। ପ୍ରକୃତରେ ଆପଣ ସେଇ ଉଦାହରଣ।
ଆଜ୍ଞା, ଜଗନ୍ନାଥଙ୍କୁ ମୁଁ ନ ଦେଖିଲେ ଆଜ୍ଞା ମୋ ଜୀବନ ମୋର ବେକାର ହେଇଯାଏ। ମୁଁ ଭାବିନି ମୋ ଜୀବନରେ କିଛି ନାହିଁ, ପ୍ରଭୁ ହିଁ ସବୁ କିଛି। ତାଙ୍କୁ ଧଇଲେ ହିଁ ମୁଁ ଚାଲିପାରେ ଆଗକୁ, ତାଙ୍କୁ ନ ଧରିଲେ ମୁଁ ମଣିଷ ପାଦି ବି ଆଗକୁ ଗଡ଼ିପାରେନି।
ଏ ଭକ୍ତି, ଏ ବିଶ୍ୱାସ, ଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଥାଉ। ଆପଣ ତ ଦୃଢ଼ତାର ସହିତ କହୁଛନ୍ତି ପ୍ରଭୁଙ୍କୁ ନେଇ ମୁଁ ଚାଲି ପାରିବିନି, ପ୍ରଭୁ ନଥିଲେ ମୁଁ ଚାଲିପାରିବିନି। ଆଉ ଚାକିରି କ୍ଷେତ୍ରରେ ଯେତେବେଳେ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟରେ, ଏମିତି କେଉଁ ଦିନ ଘଟଣା ଘଟିଛି ଆପଣ ପ୍ରଭୁଙ୍କୁ ଡାକିଛନ୍ତି?
ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ, ମାନେ ପାଦେ ଚାଲିଲେ ବି ମୁଣ୍ଡିଆ ମାରିଦିଏ, ପ୍ରଭୁ ରକ୍ଷା କର, ଏତିକି, ଆଉ କିଛି ମୁଁ କୁହେନି। ସବୁବେଳେ ମୋର ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ଜୟ ଜଗନ୍ନାଥ ଯାହା ଥିଲା। ପ୍ରଭୁ ଜୟ ଜଗନ୍ନାଥ ଚ୍ୟାନେଲ ହେଲା କ'ଣ ଆହୁରି ଅନ୍ତର ମାନେ ବଢ଼ିଯାଇଛି ଠାକୁରଙ୍କର, ଆମେ ସବୁକିଛି ଜାଣିପାରୁଛୁ। ଆଉ ମଝିରେ ବନ୍ଦ ହେଇଗଲା, ସେଥିପାଇଁ ବହୁତ କଷ୍ଟ ଲାଗିଲା। ମୁଁ ବି ବହୁତ ଯୋଗାଯୋଗ କରିକି ଏଇଟା ପୁଣି ଆସିଲା, ଭଲ ଲାଗିଲା, ଟିକେ ଶାନ୍ତି ଲାଗିଲା ଜୀବନରେ। କିନ୍ତୁ ଜଗନ୍ନାଥ ଚ୍ୟାନେଲ ଆମକୁ କିଛି ଦେଖେଇଲା, ସେଇଟା ହେଉଛି ଭଲ ଲାଗିଲା ଟିକେ ଜୟ ଜଗନ୍ନାଥ ଚ୍ୟାନେଲ ସକାଶେ।
ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଆପଣ ହୃଦୟଟିଏ ରଖିଛନ୍ତି। ଆଖିରୁ ଧାର ଧାର ଲୁହ ବାହାରିଲାଣି। ହଉ, ଏମିତି ଆଖିରୁ ଲୁହ ପ୍ରଭୁଙ୍କ ପାଇଁ ବାହାରିଲେ ସେ ଆଖି ଲୁହ କେବଳ ପ୍ରଭୁ ପୋଛିବେ, ଆଉ କେହି ନାହିଁ ସଂସାରରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଆଖିର ଲୁହକୁ ନେଇ ଭକ୍ତମାନେ ଆସିଥାନ୍ତି ମନର କଥା ପ୍ରଭୁଙ୍କୁ କହିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଖି ଲୁହ କଥା ନିଶ୍ଚିତ ଭାବରେ ସେ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସନ୍ତୋଷ କୁମାର ସାହୁ, ରଘୁନାଥପୁର, ଭୁବନେଶ୍ୱର।
ଅନୁଭୂତି କହିବେ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ସ୍ମରଣ କରନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଏ ଦୃଢ଼ତା ଆପଣଙ୍କର ଅଛି ବୋଲି ସିଂହଦ୍ୱାରକୁ ଆସିଲେ ତାଙ୍କ ଅନୁଭବର କଥା ଆପଣ କହିବେ। କ'ଣ ଘଟିଲା ଆପଣଙ୍କ କ୍ଷେତ୍ରରେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମାନେ ବିଗତ ଦିନ ମାନେ 3-4 ମାସ ତଳେ ଜେଜେଙ୍କର ଦେହ ବହୁତ ଖରାପ ଥିବାରୁ ମାନେ ଠାକୁରଙ୍କ ଠାରେ ମୁଁ ପ୍ରାର୍ଥନା କରିଥିଲି କି ଜେଜେଙ୍କର ଦେହଟା ଟିକେ ମାନେ ଭଲ ହେଇଯାଉ ବୋଲି। ତେଣୁ ବା ଭଗବାନଙ୍କ ମାନେ ଆମଙ୍କ ମାନେ ଆମମାନଙ୍କର କଥା ଭଗବାନ ଶୁଣିଥିବାରୁ, ମାନେ ଜଗନ୍ନାଥ ଶୁଣିଥିବାରୁ, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ପ୍ରକୃତ ମାନେ ଚିର ଉପକୃତ ହେଉଛି।
କ'ଣ ହେଇଥିଲା କୁହନ୍ତୁ?
ଜେଜେଙ୍କର ବୟସ ଅଧିକ ଯୋଗୁଁ ସେମାନେ ଚାଲି ପାରୁନଥିଲେ ଆଉ ଠିକ୍ ଭାବରେ ସେ ଖାଇ ବି ପାରୁନଥିଲେ, ଯାହାଫଳରେ ତାଙ୍କର ବହୁତ ଅସୁବିଧା ହେଉଥିଲା ଚଲାବୁଲାରେ ଆଉ ଖିଆପିଆରେ ଆଉ କଥାବାର୍ତ୍ତାରେ ଦେଖାଯାଉନଥିଲା। ତେଣୁ ଠାକୁରଙ୍କ ଠାରେ ପ୍ରାର୍ଥନା କରିଥିଲୁ ଆମେ ମାନେ, ଆମ ଘର ଲୋକମାନେ ସମସ୍ତେ ପ୍ରାର୍ଥନା କରିଥିଲୁ, ଆଉ ଯାହାଫଳରେ ଜେଜେଙ୍କର ଦେହ ଭଲ ହେଇଥିବାରୁ ମୁଁ ଠାକୁରଙ୍କ ନିକଟରେ ଚିର କୃତଜ୍ଞ।
ଜେଜେଙ୍କ ପାଇଁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ଯେତେବେଳେ ଜେଜେଙ୍କୁ ପ୍ରଭୁ କୃପା କରିଛନ୍ତି, ଆପଣ ସେ ଅନୁଭୂତିଟି କହିଲେ। ବର୍ତ୍ତମାନ ଜେଜେଙ୍କୁ ଛାଡ଼ି ଆପଣ ବି କର୍ମ କରୁଛନ୍ତି, ଆପଣ ବି ଏତେ ପର୍ଯ୍ୟନ୍ତ ଆସିଲେଣି। ଆପଣଙ୍କର ନିଜସ୍ୱ କେବେ କ'ଣ ହେଇଛି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମୋତେ ବି ଉଦ୍ଧାର ଟିକେ କରନ୍ତୁ, ସେମିତି ଘଟଣା ଗୋଟେ କହୁନାହାନ୍ତି?
ନିଶ୍ଚୟ ନିଶ୍ଚୟ ସାର୍। ମୁଁ ମୋ ବିଗତ ମାନେ 2 ବର୍ଷ 3 ବର୍ଷ ତଳର କଥା କହୁଛି। ଯେତେବେଳେ ମୁଁ ଗୋଟେ ସଂସ୍ଥାରେ ଥିଲି, ସେ ସଂସ୍ଥାରେ ମାନେ ଏତେ ମାନେ ସୁବିଧା ରହୁନଥିଲା, ଯାହାଫଳରେ ମୁଁ ଠାକୁରଙ୍କ ଠାରେ ପ୍ରାର୍ଥନା କରିଥିଲି କି ଯେମିତି ଭଲ ସଂସ୍ଥାରେ ରୁହେ ବୋଲି। ତେଣୁ ଠାକୁରଙ୍କ ମୋ କଥା ଶୁଣିକି ଗୋଟେ ଭଲ ସଂସ୍ଥାରେ ରଖିଛନ୍ତି, ଯାହାଫଳରେ ମୁଁ ମୋ ସହିତ ଆମ ପରିବାର ସହିତ ପରିବାର ମାନେ ସମସ୍ତେ ଭଲରେ ରହିଛନ୍ତି।
ପ୍ରକୃତରେ ଗୋଟିଏ ସଂସ୍ଥାରୁ ଆଉ ଗୋଟିଏ ସଂସ୍ଥାକୁ ଆସିବା ପାଇଁ ପ୍ରଭୁଙ୍କୁ ଆପଣ ଡାକିଲେ, ପ୍ରଭୁ ଅଛନ୍ତି ସେଇ ଦିନଠୁ ଜାଣିଗଲେ ଯେତେବେଳେ ଯାହା କିଛି କହିବା ପ୍ରଭୁଙ୍କୁ, ପ୍ରଭୁ ନିଶ୍ଚିତ ଶୁଣିବେ।
ଆଜ୍ଞା ସାର୍। ସାର୍, ଏଇଟା ମୋ ମାନେ ପିଲାବେଳୁ ସାର୍ ଅଛି ସାର୍। ମାନେ ଯେହେତୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ, ଯେହେତୁ ଓଡ଼ିଶାର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଆମେ ପ୍ରାର୍ଥନା ସେ ଯେହେତୁ କରୁଛେ, ତେଣୁ ସେ ଆମର ସମସ୍ତଙ୍କର ସାର୍ ବିଶ୍ୱାସ ଅଛି, ଯାହାଫଳରେ କି ସୁଖର ହଉ ବା ଦୁଃଖର ହଉ, ଆମେ ସବୁବେଳେ ସାର୍ ଭଗବାନଙ୍କୁ ଡାକୁ, ଯାହାଫଳରେ ସେମାନେ ସାର୍ ଶୁଣନ୍ତି ଆଉ ଆମର ମନସ୍କାମନା ସବୁବେଳେ ସାର୍ ପୂରଣ କରନ୍ତି।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ପ୍ରଭୁ ଆପଣଙ୍କର ମନସ୍କାମନା, ସମସ୍ତ ମନସ୍କାମନା ପୂରଣ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ମନସ୍କାମନା ନେଇ ପ୍ରଭୁଙ୍କ ପାଖକୁ ଆସିଥାନ୍ତି, ପ୍ରଭୁ ମଧ୍ୟ ସମସ୍ତ ମନସ୍କାମନା ପୂରଣ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟହ ପ୍ରସାରିତ କାର୍ଯ୍ୟକ୍ରମକୁ ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ସଂଗ୍ରାମ କିଶୋର ସାମଲ, ଭଦ୍ରକର।
ସଂଗ୍ରାମ କେଶରୀ ନାଇଁ? କାଁ ଜୀବନ କ'ଣ ସଂଗ୍ରାମ କରିକି ଆସିଛନ୍ତି?
ଏମିତି ବାପା ଦେଇଛନ୍ତି ତ ସଂଗ୍ରାମ ତ।
ହଉ, କ'ଣ କୁହନ୍ତୁ, ଆଜି ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମକୁ, ପ୍ରଭୁଙ୍କର ଯେଉଁ ଆପଣଙ୍କର ଘଟିଥିଲା ଦିନ, କ'ଣ ଏମିତି ବିପଦ ଆସିଥିଲା?
ତ ବହୁତ ଘଟଣା ଘଟିଛି ଏମିତି। ଏମିତି ଗୋଟେ ଦିନ ରଥଯାତ୍ରାରେ ଆସିଥିଲି ମୋ ସାର୍ ଛୋଟ ଝିଅକୁ ନେଇକି, ତ ହଠାତ୍ ହଜିଗଲା ମୋ ହାତ ଧରୁ ଧରୁ ସାଙ୍ଗେ ସାଙ୍ଗେ ହଜିଗଲା। ହଜିଗଲା ପରେ ବହୁତ ଖୋଜାଖୋଜି ପାଇଲି, ପ୍ରଭୁଙ୍କୁ ସେଇଠି ସ୍ମରଣ କଲି, ବାବୁ ଦେଇଥିଲ ତୁମେ ନେବ ଯାହା କରିବ। କିନ୍ତୁ ଯାହା ହଉ ମୋ ଝିଅ କିଛି ସମୟ ଭିତରେ ଆସିକି ସେ ଜଣେ ବୁଢ଼ୀ ମାଉସୀ ନେଇକି ଆସି ପହଞ୍ଚିଲେ। ଇଏ ହେଉଛି ମୋର ମାନେ ଶେଷ ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି ଅଛି ଯେ କି ମୁଁ ପ୍ରଥମେ 2010 ମସିହାରେ ମୁଁ 2015 ମସିହାରେ ମୁଁ ଆସିଥିଲି ବାହାଘର ସାରିକି। ତ ସେତେବେଳେ ମୋ ମନ୍ଦିରକୁ ଆସିଲା ପରେ ସେଇଦିନ ମୁଁ ଆସି ପହଞ୍ଚିଲି, ହଠାତ୍ ଜଣେ ବ୍ରାହ୍ମଣ ଆସି କହିଲେ, ବାବୁ ତୁମର ସମୟ ଭଲ ନାହିଁ, ଯେତେ ଶୀଘ୍ର ତୁମେ ପୂଜା କରୁଛ କର, ଆଉ ତୁମ ସମୟ ବହୁତ ଭଲ ନାହିଁ, ତୁମେ ଶୀଘ୍ର ସାରିକି ପିତୃଙ୍କ ପାଇଁ ଗୋଟେ ଭୋଗ ନେଇକି ଆସ। ମୁଁ କହିଲି ଏମିତି କାହିଁ ନା 21 ଟଙ୍କା ହିଁ ଦେବ, ଅଧିକା କିନ୍ତୁ ଦେବ ନାହିଁ। କିନ୍ତୁ ମୁଁ 21 ଟଙ୍କା ଦେବି କାହିଁକି ଏମିତି କହିଲେ? କହିଲା ମୋବାଇଲ ଥିଲା ମୋ ପାଖରେ, ସେ ନନା ଜଣକ ରଖିଲେ। ମୁଁ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଛି, ପଞ୍ଚୁକ ପୂର୍ଣ୍ଣମୀ ଥାଏ ସେତେବେଳେ, ସିଏ ନେଇକି ମୋତେ ମନ୍ଦିର ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ନେଇଗଲେ। ଦର୍ଶନ କଲି, ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଆଉ କହିଲେ ହଉ ଠିକ୍ ଅଛି, ଆପଣ ମୋବାଇଲଟା ନିଅନ୍ତୁ ଆଉ ଇଏ କରନ୍ତୁ, ମୋତେ ଦିଅନ୍ତୁ, ମୁଁ ଯିବି। ଆଉ ସବୁ ମୁଁ ତାଙ୍କୁ 21 ଟଙ୍କା ଦେଲି। ମୁଁ ବୁଲିକି ପଛ ଅନେଇଲା ବେଳକୁ ଆଉ ସେ ନାହାନ୍ତି, ସେ ଭାଇନା ଜଣକ ନାହାନ୍ତି। ମୁଁ କହିଲି ଆରେ କ'ଣ, ମୁଁ ସେଇଠୁ କହିଲି ଆରେ ପ୍ରଭୁ କ'ଣ ଏମିତି କଲେ, ମୋତେ ଫୋନ୍ ଦେଲେ 21 ଟଙ୍କା ନେଲେ ଭାବିକି ଜଷ୍ଟ ଗେଟ୍ ବାହାରକୁ ଆସିଛି। ଆସିକି ପହଞ୍ଚିଲା ବେଳକୁ ଦୁଆରେ ମୋର ଘରୁ ଫୋନ୍ ଆଇଲା କି ବାପା ଚାଲିଗଲେ, ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ଏଇ ହେଉଛି ଗୋଟେ ଠାକୁରଙ୍କର ବଡ଼ ଅନୁଭୂତି। ମୋର ସମୟ କିଛି ସମୟ ଥିଲା ତାଙ୍କ ପାଇଁ, ପଞ୍ଚ ପୂର୍ଣ୍ଣିମା ରାତିରୁ ଆସିକି ଆସିଥିଲି ତ ତେଣୁକରି ସେ ଯାହା ହଉ ପ୍ରଭୁଙ୍କର ବହୁତ ମାନେ
ବଡ଼ କଥା ହେଲା, ଭଲ ଅନୁଭୂତିଟି ଆପଣ କହିଲେ ସଂଗ୍ରାମ ବାବୁ, ଯେ ବାପାଙ୍କର ଯିବେ ବୋଲି ଆପଣ ଜାଣିନାହାନ୍ତି, କିନ୍ତୁ ସମସ୍ତେ ଯିବା, କିନ୍ତୁ ମନ୍ଦିର ଭିତରେ ଏପରି ଯେଉଁ ଘଟଣା ଘଟିଲା, ବାପାଙ୍କ ପାଇଁ ଭୋଗଟିଏ ନେଇକି ଆସେ, ଏଇ ଗୋଟିଆକ ଆପଣଙ୍କୁ ଆତ୍ମସନ୍ତୋଷ ଦେଉଛି।
ଆଜ୍ଞା, ସେଇଟା ତ ନିଶ୍ଚିତ। ପ୍ରଭୁଙ୍କ ପାଖକୁ ଆସିଲା ମାନେ ତମେ ଆଉ ସବୁ ଜିନିଷ ଭୁଲି ଯିବାକୁ ପଡ଼ିବ।
ବାପାଙ୍କର କିଛି ସେମିତି ହେଇନଥିଲା?
ବାପା ଥିଲେ, ରୋଗ ଶଯ୍ୟାରେ ପଡ଼ିଥିଲେ, କିନ୍ତୁ ସେମିତି କିଛି ଜଣାନଥିଲା। ମୁଁ ସେତେବେଳେ ନୟାଗଡ଼ରେ ରହୁଥିଲି, ନୟାଗଡ଼ରୁ ସିଧା ଡାଇରେକ୍ଟ ପୁରୀ ଆସିଥିଲି।
ଇଏ ତ ବଡ଼ ଅନୁଭୂତି ଆପଣଙ୍କ ଜୀବନରେ, ଘଟଣାକୁ ଆପଣ କେବେ ଭୁଲିବେନି। ବାପା ଯାଇଛନ୍ତି କିନ୍ତୁ ବାପାଙ୍କୁ ଭୁଲିବେନି, ସେ ଦିନକୁ ଭୁଲୁନାହାନ୍ତି, ସେ ଭୋଗ ଦେବା ବି ଭୁଲିବେନି। ଭଲ ଅନୁଭୂତିଟିଏ କହିଲେ। ଏମିତି ଜୀବନର ଆଉ ଏମିତି ସମସ୍ୟା ନିଜସ୍ୱ କେବେ ଘଟିଛି, କ'ଣ କିଛି ସମ୍ମୁଖୀନ ହେଇଛନ୍ତି, ସେଇ ପ୍ରଭୁଙ୍କୁ ଡାକିଛନ୍ତି?
ସେ ପ୍ରଭୁଙ୍କ ଆଉ କିଛି ସେମିତି କିଛି ଆସିନି, ପ୍ରଭୁ ହିଁ ସବୁଥିରେ ସମାଧାନ କରିଛନ୍ତି।
ପ୍ରଭୁ ହେଉଛନ୍ତି ସମାଧାନର ଦେବତା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଭଗବାନ ତ ପୃଥିବୀରେ ଜଣେ ତ କେବଳ ଏଇ ପ୍ରଭୁ ଜଗନ୍ନାଥ, ଆଉ କିଏ ତ ନାହାନ୍ତି।
ପୃଥିବୀର ଜଣେ ଦେବତା ହେଉଛନ୍ତି ଜଗନ୍ନାଥ। ଏ କଥାକୁ ଦୃଢ଼ତାର ସହିତ ଆପଣ ଗ୍ରହଣ କରିଛନ୍ତି, କହୁଛନ୍ତି କ'ଣ ପାଇଁ, କେଉଁଠୁ କେଉଁ ପ୍ରେରଣା ପାଇ?
ପ୍ରେରଣା ତ ମୁଁ ମୋ ଜନ୍ମରୁ ଯେତେ ଆସେ ସେ ଭଗବାନ ହିଁ ମନୀଷା। ତେଣୁ ଜଗନ୍ନାଥ ହିଁ। ମୁଁ ଏବେ ଆସିକି ତ ପିପିଲିରେ ରହୁଛି, କିନ୍ତୁ ପ୍ରତି ସମୟରେ ପ୍ରତି ମାସରେ ଥରେ ଦୁଇଥର ତାଙ୍କ ଦର୍ଶନ ନ କଲେ, ମନା କଲେ ବି ମୋତେ ଆସିବାକୁ ପଡ଼ୁଛି। ଆଜି ମୁଁ ଗୋଟେ ପ୍ରାଇଭେଟ୍ ସର୍ଭିସରେ କଲେ ମଧ୍ୟ ମୁଁ ଆସିକି ପହଞ୍ଚୁଛି।
ଦର୍ଶନଟା ମୁଖ୍ୟ ଆପଣଙ୍କର। ତେଣୁ ଦର୍ଶନ ପାଇଁକି ଯଦି କୌଣସି ପ୍ରକାର ବାଧକ ଆସେ, ପ୍ରଭୁଙ୍କୁ ଡାକନ୍ତି ଏବଂ କୌଣସି ପ୍ରକାର ମୋତେ ଆପଣ ଦର୍ଶନ କରିବାକୁ ସିଦ୍ଧାନ୍ତ ନିଅନ୍ତୁ ବୋଲି ଯେତେ ଥର ଆସୁଛନ୍ତି ଦର୍ଶନ କରିକି ଭଲରେ ଯାଉଛନ୍ତି?
ଦର୍ଶନ କରି ଭଲରେ ଯାଉଛି, କିଛି ଅସୁବିଧା ନାହିଁ, ଭଲ ଭଲ।
ସମସ୍ତେ ଯେତେବେଳେ ଆସନ୍ତି ଦର୍ଶନ କରିବାକୁ, ସମସ୍ତଙ୍କର ଆସିବା ପୂର୍ବରୁ କିଛି ନେଇକି ସମସ୍ୟା ଆସିଥାନ୍ତି। ସେମିତି କେବେ ସମସ୍ୟା ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଦେଖିଛନ୍ତି ଆଉ ସମସ୍ୟା କହିବାକୁ ଇଚ୍ଛା ହେଇନି, ପ୍ରଭୁ ସମସ୍ୟାର
ସମସ୍ୟା ତ କେବେ ସମାଧାନ ହେଇନି। ପ୍ରଭୁ ତାଙ୍କ ଯେହେତୁ ଜନ୍ମ ଦେଇଛନ୍ତି, ମରଣ ଦେଇଛନ୍ତି, ତେଣୁ ସେ ସମାଧାନ ହିଁ କରିବେ ନିଶ୍ଚିତ। ସମାଧାନ ମାନେ ସମସ୍ୟା ତ ମଣିଷମାନେ ହିଁ ମାନେ ସମସ୍ୟା ଅଛି, କିନ୍ତୁ ସମାଧାନ ହେଇଯାଉଛି ଆଉ ପ୍ରଭୁଙ୍କ ଇଚ୍ଛାରେ। ଆଉ ଏଇଟା ସତ୍ୟ, ପୁରା ତ୍ରିବାର ସତ୍ୟ। ଆଉ
ଆପଣ ସିନା ତ୍ରିବାର ସତ୍ୟ କରୁଛନ୍ତି, ହେଇଯାଉଛି, ଯାହାର ହଉନି ସେ ତ କହୁଛି ତ୍ରିବାର ସତ୍ୟ କରିପାରୁନି।
ନା, ତ୍ରିବାର ସତ୍ୟ ନିଶ୍ଚିତ ମନକୁ ଦୃଢ଼ ସହକାରେ ଭଗବାନଙ୍କୁ ସିଏ ଏମିତି ଗୋଟେ ଯିଏକି ସେ ଭଗବାନ ଯିଏକି ତାଙ୍କୁ ଯେତେ ଅନ୍ତରରେ ସେ ଭକ୍ତିରେ ଯିଏ ଡାକିବ ସେ ନିଶ୍ଚିତ କରିବେ, କାହାକୁ ଖାଲି ହାତରେ ଦେଇନାହାନ୍ତି।
ପ୍ରକୃତରେ ସତ୍ୟଟା ସତ୍ୟ,
ସତ୍ୟଟା ସତ୍ୟ, ଭକ୍ତିର କିନ୍ତୁ ସତ୍ୟଟା ସତ୍ୟ।
ହଉ, ଆପଣ ଏତେ ଦୃଢ଼ତାର ସହିତ କହୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସତ୍ୟ କେବେ ମିଥ୍ୟା ହେବନି, ମିଥ୍ୟା କେବେ ସତ୍ୟ ହେବନି। ସତ୍ୟ ସର୍ବଦା ସବୁବେଳେ ସବୁ ମୁହୂର୍ତ୍ତରେ ସବୁଦିନ ପାଇଁକି ସତ୍ୟ ହେଇଥାଏ, ଯିଏ ସତ୍ୟରେ ଥାଏ। ଯେମିତି କହିଲେ, ମୁଁ କେବେ ବି ମୋର ସମସ୍ୟା, ଯେଡ଼େ ବଡ଼ ସମସ୍ୟା ଆସିଛି, ଭକ୍ତ କହୁଛନ୍ତି ସମାଧାନ ମହାପ୍ରଭୁ କରିଛନ୍ତି। ମହାପ୍ରଭୁ ହେଉଛନ୍ତି ସମାଧାନର ଦେବତା। ପ୍ରଭୁଙ୍କୁ କିଏ କେତେ ପ୍ରକାର ସମ୍ବୋଧନ କରିଥାଏ। କିଏ କହେ ପ୍ରଭୁ ହେଉଛନ୍ତି ମୋର ପଥର, କିଏ କହେ ପ୍ରଭୁ ହେଉଛନ୍ତି ମୋର ବନ୍ଧୁ, କିଏ କହେ ପ୍ରଭୁ ହେଉଛନ୍ତି ମୋର ବିପଦ ସମୟର ସାଥୀ। ଏମିତି ଅନେକ କଥା ଯେତେବେଳେ ସେ ସମସ୍ତେ ସ୍ୱୀକାର କରିଥାନ୍ତି, ଆପଣ ଦେଖୁଛନ୍ତି ସେଇ ଭକ୍ତ କୁହନ୍ତି ଯେ ପ୍ରଭୁ ହେଉଛନ୍ତି ସତ୍ୟ। କାହାର ହେଉନି କାହାର ନ ହେଉନି, ସେ ନିଜର ତ୍ରୁଟି ଥାଏ କି ନିଜର କିଛି ସମସ୍ୟା ଥାଏ, କିନ୍ତୁ ପ୍ରଭୁ ହିଁ ନିତ୍ୟ, ପ୍ରଭୁ ହିଁ ସତ୍ୟ। ପ୍ରଭୁଙ୍କୁ କହିବା ଦ୍ୱାରା ସମସ୍ତ କାର୍ଯ୍ୟ ସମାଧାନ ହୁଏ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ଅଛି। ଆଉ ଯେତେବେଳେ ଥରେ ବିଶ୍ୱାସ ହେଇଯାଏ ମହାପ୍ରଭୁ, ଦୃଢ଼ତା ଆସିଯାଏ ହୃଦୟ ଭିତରେ, ସେ ଦୃଢ଼ତାର ସହିତ ଆପଣ ଯେତେ ବୁଲେଇବେ ସେଇ ଭକ୍ତଙ୍କୁ, ଭକ୍ତ କେବେ ବି ସେ ବୁଲି ନଥାନ୍ତି, କେବଳ ପ୍ରଭୁଙ୍କ ପାଖରେ ଥାଆନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସ, ଭଗବାନଙ୍କୁ ବିଶ୍ୱାସ କରିଯାଆନ୍ତି, ଦର୍ଶନ କରିବି ସିଦ୍ଧାନ୍ତରେ ପହଞ୍ଚନ୍ତି ଏବଂ ଚିନ୍ତା କରନ୍ତି, ପ୍ରଭୁ ଆଜି ମୁଁ ପୁରୀ ଯିବି, ଆଜି ମୁଁ ଶ୍ରୀକ୍ଷେତ୍ର ଯିବି, ଦର୍ଶନ କରିବି ଆପଣଙ୍କୁ। ତା ଭିତରେ ସେଇଦିନ ଯଦି କୌଣସି ପ୍ରକାର ବିଘ୍ନ ଆସିଥାଏ, କୌଣସି ପ୍ରକାର ବାଧା ଆସିଥାଏ, ସେ ବାଧା ବିଘ୍ନକୁ ସେ ଭ୍ରୂକ୍ଷେପ କରନ୍ତି ନାହିଁ, ଚିନ୍ତା ବି ତାଙ୍କୁ କରନ୍ତି ନାହିଁ। କେବଳ ଚିନ୍ତା ଥାଏ ପ୍ରଭୁଙ୍କୁ ଦର୍ଶନ କରିବା। ଏ ଚିନ୍ତାରେ ଯିଏ ସିଦ୍ଧାନ୍ତରେ ଯିଏ ପହଞ୍ଚିଯାଏ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆସି ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଦେଇଥାନ୍ତି। ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହିଁ ଆମେ ଭକ୍ତମାନଙ୍କର କଥାରେ ପ୍ରଭୁଙ୍କୁ ପାଉ, କାରଣ ଭଗବାନ ଜଣେ, ଭକ୍ତ ଅନେକ। ସେଇଥିପାଇଁ କୁହାଯାଏ, ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ଅନେକ ଭକ୍ତ ଆସନ୍ତି, ଅନେକ ଭକ୍ତ ଅନେକ ମାର୍ଗ ବତେଇ ଦିଅନ୍ତି କେମିତି ପହଞ୍ଚିଛନ୍ତି ପ୍ରଭୁଙ୍କ ପାଖରେ। ସମସ୍ତଙ୍କ ମାର୍ଗକୁ ଯେତେବେଳେ ଅନୁଧ୍ୟାନ କରୁ, ସମସ୍ତ ମାର୍ଗକୁ ଯେତେବେଳେ ଆମେ ଶୁଣିଥାଉ, ପ୍ରଭୁଙ୍କ ପାଖରେ ପହଞ୍ଚିବା ଆମ ପାଇଁ ସହଜ ସରଳ ହେଇଥାଏ। ତେଣୁ ସେଇଥିପାଇଁ କୁହାଯାଏ ଭକ୍ତମାନେ ବତେଇଥାନ୍ତି ପ୍ରକୃତରେ ପ୍ରଭୁଙ୍କୁ ପାଇବା କେମିତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ଜଗତ ଜ୍ୟୋତି ଶତପଥୀ, ମୁଁ କଟକରୁ ଆସିଛି, ବାହାରେ ଚାକିରି କରୁଛି।
ଆଚ୍ଛା, ଆପଣ କଟକ ସାର୍ ନିଜ ଘର?
ଆଜ୍ଞା, ନିଜ ଘର।
ବାହାରେ କୋଉଠି ଅଛନ୍ତି ଆପଣ?
ବାହାରେ ମୁଁ ଏବେ କର୍ଣ୍ଣାଟକରେ ଅଛି, ମାଙ୍ଗାଲୋର ପାଖରେ ମୁଁ ଗୋଟେ କମ୍ପାନୀରେ ଜବ୍ କରୁଛି।
ଏତେ ଦୂରକୁ ପଳେଇଛନ୍ତି, ଯେତେବେଳେ ଘର କଥା ମନେ ପଡୁଛି, ଘର ପରିବାର ନେଇକି ରହୁଛନ୍ତି?
ଆଜ୍ଞା, ପରିବାର ନେଇ ରହୁଛନ୍ତି। ମୁଁ ଆଗରୁ ଓଡ଼ିଶାରେ ଥିଲି, ଜବ୍ କରୁଥିଲି। ତାପରେ 8 ବର୍ଷ ଜବ୍ କଲା ପରେ ବାହାରକୁ ଗଲି, ବାହାରୁ ଯାଇକି।
ପ୍ରକୃତରେ ବାହାରେ ନେଇ ପରିବାର ନେଇକି ରହୁଛନ୍ତି, ପରିବାର କଥା ଯେତିକି ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା ସେତିକି ବଢୁଛି।
ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ମୋ ଫ୍ୟାମିଲି ଲୋକ ବି ଦେଖନ୍ତି, ଆଉ ଝିଅ ବି ଦେଖେ, ଆଉ ବହୁତ ଭଲ ଲାଗେ। ଏବଂ ଯେତିକି ପରିବାରକୁ ଦେଖେ ସେତିକି ଜଗନ୍ନାଥଙ୍କୁ ବି ଦେଖୁଛି।
ହଉ, ଆପଣ ତ ପରିବାରକୁ ଯେତିକି ଭଲ ପାଆନ୍ତି, ପ୍ରଭୁଙ୍କୁ ସେତିକି ତାଠୁ ବରଂ ଅଧିକା ଭଲ ପାଉଥିବେ। କିନ୍ତୁ ଭଲ ପାଇବା ଭିତରେ ସମ୍ପର୍କ ସମ୍ବନ୍ଧ ବଢ଼ିଯାଏ। ଆପଣଙ୍କର କେବେ ଜଗନ୍ନାଥଙ୍କ ସହିତ ସମ୍ପର୍କ ବଢ଼ିଗଲା?
ଛୋଟବେଳୁ ଆଜ୍ଞା, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳଠୁ ମୁଁ ପ୍ରତିବର୍ଷ ଏଇଠିକି ଆସେ ସାଙ୍ଗ ସହିତ, ସ୍କୁଲ ସାଙ୍ଗ ସହିତ ଆସେ। ବହୁତ ବର୍ଷ ସ୍କୁଲ ସାଙ୍ଗ ସହିତ ଆସିଥିଲି। ତାପରେ ଚାକିରି କଲା ପରେ ବି ଥରେ ଥରେ ଆସିଛି। ଆମେ ରାତିରେ ରହୁ, ବିଚ୍ ଯାଉ, ମନ୍ଦିରରେ ବୁଲୁ, ବହୁତ କିଛି ଛୋଟବେଳୁ ମୁଁ କରେ। ଆଉ ପ୍ରାୟ ପ୍ରତିବର୍ଷ ଆସେ ହିଁ ଆସେ, ଯେମିତି ହଉ ସେମିତି ଆସେ। ନୂଆବର୍ଷ ଟାଇମ୍ରେ ଆସୁ କି ବର୍ଷ ଅଧାରେ ଆସୁ, ଯେତେବେଳେ ଆସୁ, ଓଡ଼ିଶା ଆସିଲା ମାନେ ମୁଁ ଆସେ ହିଁ ଆସେ। ତ ଜଗନ୍ନାଥଙ୍କ ମୋର ସମ୍ପର୍କ ଯେଉଁଟା ଆତ୍ମୀୟ ସମ୍ପର୍କ, ବହୁତ ବର୍ଷ ବର୍ଷ ଧରିକିନା।
ପ୍ରଭୁଙ୍କ ସହିତ ଆପଣାର ଆତ୍ମୀୟତା ବାନ୍ଧିଛନ୍ତି ପିଲାବେଳୁ। ଆପଣ କହିଲେ, ଭଲ କଥାଟିଏ କହିଲେ, ଯେବେ ଆସନ୍ତି 2 ଦିନ ରହିବେ ପୁରୀରେ, ତାହେଲେ ମନ ଶାନ୍ତି ହେଲେ ପୁଣି ଯାଆନ୍ତି। ଏତେ ଦିନ ସମ୍ପର୍କ ଭିତରେ ଗୋଟିଏ ଦିନ ଆପଣଙ୍କର ମନେ ରଖିଥିବେ ସେଇ ଜଗନ୍ନାଥଙ୍କ ଭାବକୁ ନେଇ କ'ଣ ଘଟିଥିଲା ଘଟଣା, ସେଇ ହିଁ ଅନୁଭୂତି ଆମ କାର୍ଯ୍ୟକ୍ରମ ତ ଆପଣ ଦେଖୁଛନ୍ତି, ପରିବାର ସମସ୍ତେ ଦେଖୁଛନ୍ତି। ପ୍ରତ୍ୟେକ ଭକ୍ତ ସେମାନଙ୍କର ଗୋଟେ ଗୋଟେ ଦିନର ଘଟଣା ଘଟିଥାଏ, ସେ ଦିନକୁ ମନେ ରଖିଥାନ୍ତି। ସେମିତି ଆପଣଙ୍କଠୁ ଆମେ ଆଶା ରଖୁଛୁ କେଉଁ ଦିନଟି ଆପଣଙ୍କର ଘଟିଛି, ପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ।
ଆଜ୍ଞା, ପୁଅର 10th completion ପରେ 11th admission ପାଇଁ ଚାଲିଥିଲା। ଆମେ ବହୁତ ୱରି ଥିଲୁ, କାରଣ ତାର ଗୋଟେ କିଛିଟା ମେଡ଼ିକାଲ ଇସ୍ୟୁ ଥିଲା, ଯେଉଁଥିପାଇଁ ସେ 10thରେ ତ ଭଲ ପରଫର୍ମ କରିପାରିନଥିଲା। ଯଦିଓ ସେ ବହୁତ ଟ୍ୟାଲେଣ୍ଟେଡ଼ ଥିଲା, ବଟ୍ ତାର ଯେହେତୁ ଖରାପ ପରଫର୍ମାନ୍ସ ହେଇଯାଇଥିଲା ମେଡ଼ିକାଲ ଇସ୍ୟୁ ଲାଗି, ବଟ୍ ଆମେ ଚାହୁଁଥିଲୁ ତାର 11thରେ ଭଲ ଜାଗାରେ ଆଡ଼ମିସନ୍ ହଉ। ତ ମୁଁ ଯେତେବେଳେ 11th ସ୍କୁଲକୁ ଯାଇକି ଆପ୍ରୋଚ୍ କଲି, ସେମାନେ କହିଲେ ଠିକ୍ ଅଛି, ପିଲା ତ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି, ବଟ୍ ମେଡ଼ିକାଲ ଇସ୍ୟୁ ଲାଗି ତାର ଲାଷ୍ଟ 1 ଇୟର୍ 2 ଇୟର୍ ଲାଗି ଖରାପ ହେଇଯାଇଛି, but on basis of that background ଆମେ ତାର ଗୋଟେ ଏଣ୍ଟ୍ରାନ୍ସ ନେବା, ଯଦି ଏଣ୍ଟ୍ରାନ୍ସ ଭଲ କଲା ତାହେଲେ ଆମେ ତାକୁ ଆଡ଼ମିସନ୍ କରିବୁ। ସେ ସ୍କୁଲ ବହୁତ ଭଲ ସ୍କୁଲ ଥିଲା। ତାପରେ ମୁଁ ତା ପୁଅକୁ ପଚାରିଲି, ଏଣ୍ଟ୍ରାନ୍ସ ଆଜି ଦେବୁ କି 2 ଦିନ ପରେ ଦେବୁ ପ୍ରିପେୟାର ହେଇକି? ସେ କହିଲା ନାଇଁ, ମୁଁ ଏବେ ଦେବି। ତ ସେ ଇମିଡ଼ିଏଟଲି ରାଜି ହେଇଗଲା। ତାପରେ ଆନ୍ସର୍ ସିଟ୍ ଲେଖିକି ସବମିଟ୍ କଲା ଆଉ ଖୁସି ଖୁସି ହେଇକି ଆସିଲା ଯେ ମୋର ହେଇଯିବ। ମୁଁ କହିଲି କେମିତି ହେଇଯିବ, ତୁ ତ ଏତେ ଖରାପ ଥିଲା। ନା ନା, ହେଇଯିବ ତ। ଆଉ ଏତେ କନଫିଡେନ୍ସ ଥିଲା। ଆଉ ସେଇ ଯେତେବେଳେ ଏକ୍ଜାମ୍ ଦେଉଥିଲା, ସେତେବେଳେ ମୁଁ ଜଗନ୍ନାଥଙ୍କୁ ହିଁ ଡାକୁଥିଲି ମନେ ମନେ। ଆଉ ସନ୍ଧ୍ୟାବେଳୁ ଜଣାପଡ଼ିଲା ତାର ହେଇଗଲା। ବହୁତ ବଡ଼ ସ୍କୁଲରେ ଏତେ ଖରାପ ପରଫର୍ମାନ୍ସ ଥାଇକି ଏଣ୍ଟ୍ରାନ୍ସ କ୍ଲିୟର କରି ହେଇଗଲା। ସେବେଠୁ ମୋର ଅଧିକା ଆହୁରି ଜଗନ୍ନାଥଙ୍କ ପ୍ରତି ଆତ୍ମୀୟତା ବଢ଼ିଗଲା।
ପ୍ରକୃତରେ ଇଏ ଗୋଟେ ସୁନ୍ଦର ଅନୁଭୂତି ଆଜି କହିଲେ ଆପଣ। ଆପଣଙ୍କର ଏକା ଆତ୍ମୀୟତା ବଢ଼ିନି, ବିଶ୍ୱାସ ବଢ଼ିନି, ପୁଅର ବଢ଼ିଗଲା। ଆପଣ ପୁଅ ଏକ୍ଜାମ ଏଣ୍ଟ୍ରାନ୍ସ ଦେଉଛି, କିନ୍ତୁ ଆପଣ ଜଗନ୍ନାଥଙ୍କୁ ଡାକୁଛନ୍ତି, ପୁଅ କହୁଛି ହେଇଯିବ ବୋଲି। ଦୁଇ ଜଣଙ୍କର ଆପଣଙ୍କର ବିଶ୍ୱାସ ବଢ଼ିଗଲା।
ଆଜ୍ଞା, ଦୁଇ ଜଣଙ୍କ ବଢ଼ିଗଲା। ଜଗନ୍ନାଥ ସେଇ ଯେଉଁ ସିଚୁଏସନ୍ଟାକୁ ପୁରା ମର୍ଜ କରିଦେଲେ ଆଉ ଦୁଇ ଜଣ ଆମେ କନଫିଡେନ୍ସ ଜୋନ୍କୁ ପଳେଇଗଲୁ ଯେ ନାଇଁ, ହେଇଗଲା ବୋଲି।
ସେଇ ପୁଅ ଜଗନ୍ନାଥଙ୍କ ପ୍ରତି ବର୍ତ୍ତମାନ ସେଇ ଧାରା, ସେଇ ଭାବ ରଖିଛି?
ୟେସ୍, ତାର ବହୁତ ଅଛି। ସେ ବି ସାଙ୍ଗରେ ଆସିଛି, ଏଇଠି କୋଉଠି ବୁଲୁଥିବ। ଏବଂ କାଲି ତାକୁ କହିଲି ମୁଁ, ଜଗନ୍ନାଥଙ୍କ ପୁରୀ ଯିବା ନା? ହଁ ଯିବା। ତ ସେ ବହୁତ ଖୁସିରେ ବି ଆଜି ଆସିଛି, ଦର୍ଶନ କରି ଆମେ ଯିବୁ।
ବଡ଼ କଥା ହେଲା, ପିଲାମାନେ ଯେତେବେଳେ ଭଗବାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି ବା ଭଗବାନଙ୍କ ଦର୍ଶନ କରିବାକୁ ବ୍ୟାକୁଳ ହୁଅନ୍ତି, ସେତେବେଳେ ବାପା ମା ମାନେ ଭାରି ଖୁସି ହୁଅନ୍ତି।
ଆଜ୍ଞା, ବହୁତ ବହୁତ ଖୁସି ହୁଅନ୍ତି। ଲାଗେ ଯେମିତି ଜୀବନରେ ସବୁ କିଛି ମିଳିଯାଇଛି।
ପ୍ରକୃତରେ ପିଲାଙ୍କର ଭଲ ଦେଖିକି, ଭଲ ମାର୍ଗକୁ ଦେଖିକି ଆପଣ ସେତିକି ତାଙ୍କୁ ପ୍ରେରଣା ଦେଇଥିବେ, ସେତିକି ଭକ୍ତିଭାବ ଜାଗ୍ରତ କରିବା ପାଇଁ, ପ୍ରଭୁଙ୍କ ପ୍ରତି ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା ଆପଣ କହିଥିବାରୁ ଆଜି ସେ ଆଜି ପ୍ରଭୁଙ୍କୁ ଖୋଜୁଛି, ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛି, ଦର୍ଶନ କରୁଛି।
ଆଜ୍ଞା, ବିଲକୁଲ। ଖାଲି ପୁଅ ନୁହଁ, ଝିଅ ବି, ମିସେସ୍ ବି, ଆମ ଘର ମା ବାପା ବି, ଭାଇ ଭଉଣୀ ବି, ସମସ୍ତେ ସମସ୍ତେ କିଏ ନା କିଏ ବର୍ଷକୁ ଥରେ ଲେଖା ଏଠି ଆସନ୍ତି, ଦର୍ଶନ କରନ୍ତି ଆଉ ସାରା ଜୀବନ ପାଇଁ ଜିନିଷକୁ ଋଣୀ ହେଇ ରୁହନ୍ତି।
ପ୍ରକୃତରେ ପିଲାମାନଙ୍କୁ ଭକ୍ତି ମାର୍ଗ ବା ଧାର୍ମିକ ଭାବନା ଦେବା ବାପା ମାଙ୍କର ମୁଖ୍ୟ କର୍ତ୍ତବ୍ୟ ରହିବା କଥା।
ଆଜ୍ଞା, ବିଲକୁଲ। ପ୍ରଥମ କର୍ତ୍ତବ୍ୟ ସେଇଟା ରହିବା କଥା। ଭଗବାନଙ୍କ ପ୍ରତି ନିଜର ଆଚରଣ, ଭଗବାନଙ୍କ ପ୍ରତି ନିଜର ବିଶ୍ୱାସ, ଭଗବାନଙ୍କୁ ନିଜର ସମର୍ପିତ କରିବାରେ ହିଁ ସବୁ କିଛି ମିଳିଥାଏ। ତାଙ୍କ ବିନା କିଛି ମିଳିବନି।
ପ୍ରଥମେ ତ ପିଲାମାନେ, ସବୁ ବାପା ମା ଚାହାନ୍ତି ଯେ ମୋ ପିଲା ଭଲ ପଢ଼ୁ, ଭଲ ଚାକିରି କରୁ, ଭଲ ପରିଶ୍ରମ କରିବ ପଢ଼ିବା ପାଇଁ। ଯେତେ ପରିଶ୍ରମ କଲେ ମଧ୍ୟ ଈଶ୍ୱରଙ୍କର କୃପା ଗୋଟେ ପଟେ ରହିଥାଏ।
ଆଜ୍ଞା, ଈଶ୍ୱରଙ୍କ କୃପା ରହିଥାଏ ଆଉ ସବୁବେଳେ ଈଶ୍ୱରଙ୍କ ସହିତ ହିଁ ଜଡ଼ିତ ରହିବା ଜରୁରୀ। ବନା ତା ବ୍ୟତୀତ କେବେ ଶାନ୍ତି ମିଳିବନି। ଆପଣ ଯେତେ ବଡ଼ ଚାକିରି କରନ୍ତୁ, ଯେତେ ପଇସା ରୋଜଗାର କରନ୍ତୁ, ଶାନ୍ତି ତେବେ ହିଁ ମିଳିବ ଯେବେ ଆପଣ ଈଶ୍ୱରଙ୍କ ସହିତ ଟଚ୍ରେ ରହିବେ କଣ୍ଟିନ୍ୟୁଅସଲି, ତାଙ୍କୁ ଧରିକିନା ଚାଲିବେ ସାଙ୍ଗରେ, ତେବେ ଯାଇ ଆକ୍ଚୁଆଲି ଶାନ୍ତି ମିଳିବ।
ପ୍ରକୃତରେ ଶାନ୍ତି କଥା ଆପଣ ଯେତେବେଳେ କହିଲେଣି, ବଡ଼ ବଡ଼ ପଦବୀରେ ଶାନ୍ତି ନଥାଏ, ଭଲ ବହୁତ ଧନ ରଖିଦେଲେ ଯେ ଶାନ୍ତି ମିଳିବ ତା ନୁହଁ।
ନା, ବିଲକୁଲ ନୁହଁ, ବିଲକୁଲ ନୁହଁ। ଯେତେ ବଡ଼ ପଦବୀ ହେଉ, ଯେତେ ବଡ଼ ସମ୍ପତ୍ତି ହେଉ, ସେଥିରେ ଶାନ୍ତି ବିଲକୁଲ ନାହିଁ। ଯେପର୍ଯ୍ୟନ୍ତ ଆପଣ ମାଟି ସହିତ ଯୋଡ଼ି ହେଇକି ଭଗବାନଙ୍କ ସହିତ ସମ୍ପର୍କ ରଖି ନ ଚଳିବେ, ସେ ପର୍ଯ୍ୟନ୍ତ ଶାନ୍ତି ମିଳିବ ନାହିଁ।
ଭଲ କଥା କହିଲେ, ମାଟି ସହିତ ସମ୍ପର୍କ ରହିବ, ଈଶ୍ୱରଙ୍କ ସହିତ ସମ୍ପର୍କ ରହିବ, ତେବେ ଯାଇ ଶାନ୍ତି ପାଇବା। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭାବପୂର୍ଣ୍ଣ କଥାକୁ ଭକ୍ତମାନେ ପ୍ରକାଶ କରନ୍ତି। କେତେ ସୁନ୍ଦର କଥା। ଜନ୍ମ ଯେତେବେଳେ ହେଇଛେ, ଆମେ ମାଟି ସହିତ ସମ୍ପର୍କ ରଖିବା ଏବଂ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବା, ତେବେ ଯାଇ ଜୀବନର ପରମ ଆନନ୍ଦ, ପରମ ଶାନ୍ତି ଲାଭ କରିବା। ଇଏ ହେଉଛି ଆମେ କହିଥିଲେ, ଭକ୍ତମାନେ ଯେତେବେଳେ ଆସନ୍ତି, ସେ ଭକ୍ତିର କଥାକୁ କହି, ଭଗବାନଙ୍କର କଥାକୁ କହି ଭଗବାନଙ୍କ ନିକଟକୁ ନେବା ପାଇଁ ମାର୍ଗ ପରିଷ୍କାର କରିଦିଅନ୍ତି। ଭକ୍ତର ଭକ୍ତିର ବିଶ୍ୱାସର କଥାରେ ରାସ୍ତା ପଥ ପରିଷ୍କାର ହେଇଯାଇଥାଏ। ସେ ପଥ ପରିଷ୍କାରରେ ଆମେ ନାଥଙ୍କୁ ଦର୍ଶନ କରିଥାଉ। ସେଇ ଭକ୍ତମାନେ ଯେଉଁମାନଙ୍କୁ ଆମେ ଦେଖୁଛେ, ଅତ୍ୟନ୍ତ ଖୁସିରେ ପିଲାମାନଙ୍କର ଯେଉଁ ତାଙ୍କର ମଙ୍ଗଳ କାମନା କରି ପିଲାମାନଙ୍କ ଉନ୍ନତି ପାଇଁ ପ୍ରଭୁଙ୍କୁ ସମର୍ପି ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ଶତପଥୀ।
କୋଉଠୁ ଆସିଲେ ଆପଣ?
ଆମେ କଟକ ସିଡିଏରୁ।
ଆଚ୍ଛା, ଏଇଲେ କହିକି ଗଲେ ଆପଣଙ୍କର ମିଷ୍ଟର ବୋଧେ?
ଆଜ୍ଞା।
ସିଏ ତ ସବୁ କହିଦେଲେ, ପିଲାମାନଙ୍କ କଥା କହିଛନ୍ତି, ନିଜ କଥା କହିଛନ୍ତି, ଅନୁଭବ କଥା କହିଛନ୍ତି।
ଯେହେତୁ ଆପଣ ଗୋଟିଏ ପରିବାରରେ ରହିଛନ୍ତି, ଆପଣ ବି ମଧ୍ୟ ସେଇ ଜଗନ୍ନାଥଙ୍କ ସହିତ ସମ୍ପର୍କ ସମ୍ବନ୍ଧ ନିବିଡ଼ତା ରହିଛି। ଆପଣଙ୍କର କ'ଣ ଘଟିଲା ସେଦିନ, କ'ଣ ଥିଲା?
ସେଦିନ ତ ଆମେ ବହୁତ ବ୍ୟସ୍ତ ଥିଲୁ, କିନ୍ତୁ ଜଗନ୍ନାଥଙ୍କ ଉପରେ ବହୁତ ଆମର ବିଶ୍ୱାସ ଥିଲା, ନାଇଁ ହେଇଯିବ। ଆଉ ସେ ସ୍କୁଲର ନାଁ ବି ଥିଲା ମାଧବ କୃପା। ମାନେ ଭଗବାନ, ଆମେ ଏତେ ମାନେ ଇଏ ଥିଲୁ, ଇମୋସନାଲ ହୋଇଯାଇଥିଲୁ କି ନାଇଁ କ'ଣ ହେବ କ'ଣ ନାହିଁ, କିନ୍ତୁ ଲାଷ୍ଟକୁ ରେଜଲ୍ଟ ଆସିଥିଲା, ହେଇଗଲା। ତ ଆମର ବିଲିଭ୍ ଥିଲା ପୁରା ହେଇଯିବ, ପୁରା ତ ହେଇଯାଇଥିଲା।
ଇଏ ତ ସେଇ କଥା ସ୍ୱାମୀ କହିଥିଲେ, ଯେତେବେଳେ ଆପଣ କର୍ଣ୍ଣାଟକରେ ରହୁଛନ୍ତି, ତାଙ୍କ ପାଖରେ ଏତେ ଦୂରରେ ଘର ଛାଡ଼ିକି ରହୁଛନ୍ତି, ଦୂରତ୍ୱ ଘରଠୁ ରହିଥାଏ, କେବେ ପ୍ରଭୁଙ୍କ ଠାରୁ ଦୂରତ୍ୱ ଅନୁଭବ କରିଛନ୍ତି?
କରିଛି। ମୁଁ ସବୁବେଳେ ଇଚ୍ଛା ହୁଏ କି ମୁଁ ଓଡ଼ିଶାରେ ହେଇଥାନ୍ତା କି ୟାଙ୍କର ଚାକିରିଟା, ମୁଁ ଓଡ଼ିଶାରେ ରହିଥାନ୍ତି, ଯାଇକି ବର୍ଷକୁ ମାସକୁ ଥରେ ଥରେ ଜଗନ୍ନାଥଙ୍କ ଦର୍ଶନ କରିପାରିଥାନ୍ତି, ଏମିତି ଲାଗେ। କିନ୍ତୁ ଏବେ ଯାହା ହଉ ମୁଁ ଜଗନ୍ନାଥ ଏବେ ଆଙ୍କ କମ୍ପାନୀର ଗୋଟେ ପ୍ଲାଣ୍ଟ ତ ସେଇଟା କଟକରେ ବି, ଏମିତି ବି ନୁହଁ ଆମ ଘର କଟକରେ ଆଉ ସେ ବି କଟକରେ, ଏଇଟା ଆସିବାର ଅଛି। ମୁଁ ଜାଣିନି ସେଇଟା ଆଗକୁ କ'ଣ ହେବ, ଆସିବ କି ନାହିଁ। ଆଉ ମୁଁ ଜଗନ୍ନାଥ, ମୁଁ ଏଇଟା ଜାଣିଛି, ମୋର ଯେତେ ବି ମନସ୍କାମନା ସିଏ ଦୂରରେ ହଉ, କମ୍ରେ ହଉ, ଅଳ୍ପ ବହୁତ ଯେମିତି ହଉ, ଭଗବାନ ପୁରା ହିଁ କରନ୍ତି।
ବୋଧହୁଏ ଆଜିର ଦର୍ଶନ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି କହିସାରିଲେଣି।
ଆସିପାରୁ ସେଇଠିକି ତ ଆସିଲେ ମୋତେ ଘର ପାଖରେ ମୋର ହେଇଯିବ। ମୋର ଯେହେତୁ ଚାହୁଁଥିଲି ଓଡ଼ିଶାରେ ରହିବା ପାଇଁ, କଟକରେ ରହିବା ପାଇଁ, ତ ଭଗବାନ ସେଇଟା ପୁରା କରିଦେବେ ମେ ବି ଆଗକୁ ମୋତେ ଲାଗୁଛି।
ନାଇଁ, ଆପଣଙ୍କୁ ମୋତେ ବି ଲାଗୁଛି, ଯଦି ଜଗନ୍ନାଥଙ୍କ ସହିତ ଏତେ ସମ୍ପର୍କ ପରିବାର ରଖିଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ଦର୍ଶନର ଉଦ୍ଦେଶ୍ୟ ଆପଣଙ୍କର ସେଇଆ, ପାଖରେ ଗୋଟେ କମ୍ପାନୀର ହେଲେ।
ସେଇଟା ନେଇ ମୁଁ ସ୍ୱାର୍ଥ ନେଇକି ଆସିନି। ମୁଁ ସବୁ ଯେବେ ବି ଆସେ ବର୍ଷକୁ
ନା, ଏଇଟା ନିଜ ସ୍ୱାର୍ଥ ପାଇଁ ଆସିନାହାନ୍ତି, ପରିବାର ପିଲାମାନଙ୍କ ପାଇଁ।
ଠାକୁରଙ୍କୁ ଏମିତି ଦର୍ଶନ କରିବାକୁ ଆସିଛି। ମୁଁ ନ ଦେଖିଲେ ମୋତେ ଭଲ ଲାଗେନି। ମୁଁ ଥରେ ଯେମିତି ହେଲେ ବର୍ଷକୁ ଥରେ ଆସିଲେ ମୁଁ ପୁରୀକୁ ବର୍ଷକୁ ତ ଥରେ ଆସୁ କି ଦୁଇଥର ବି ଆସୁ, ମୁଁ ଯେବେ ଆସେ ଦର୍ଶନ କରିକିନା ଯାଏ ଜଗନ୍ନାଥଙ୍କୁ। ଆଉ ସେ ମୋର ଯାହା ବି ମନରେ ଥାଏ ଭଗବାନ ଆପେ ଆପେ ପୁରା କରିଦିଅନ୍ତି। ମୋ ବାହାଘରଟା ବି ମେ ବି ସେମିତି ହେଇଥିଲା, ଭାଙ୍ଗି ହେଇକି ଭାଙ୍ଗି ଯାଇଥିଲା, ଲାଷ୍ଟ ମୁମେଣ୍ଟରେ ସେ ପୁଣି ଯୋଡ଼ି ହେଇଯାଇଥିଲା। ମୋର ପୁରା ବିଲିଭ୍ ଅଛି, ମୋର ଯାହା ବି ମନସ୍କାମନା କରେ ସେ ହେଇ ହିଁ ଯାଏ।
ତାହେଲେ ମୂଳ କଥାଟି କହିଦେଲେ ଆପଣ, ଯେଉଁଠି ବିବାହ କଥା କହୁଛନ୍ତି, ଯେଉଁଠି ଭାଙ୍ଗିଯାଏ ପୁଣି ଯୋଡ଼ି ଦିଅନ୍ତି। କିଏ ଯୋଡ଼ନ୍ତି? ସେଇ ପ୍ରଭୁ ଯୋଡ଼ନ୍ତି। କାହିଁକି ଯୋଡ଼ନ୍ତି? ତାର ରେଜଲ୍ଟ, ତାର ଉତ୍ତର ଆପଣ ପାଉଛନ୍ତି।
ସେଇଥିରୁ ମୁଁ ବୁଝିଛି, ମୋର ଯେଉଁ ବି ମନସ୍କାମନା ଭଗବାନ ପୁରା କରନ୍ତି। ଡେରି ହେଇଯାଏ ପଛେ, କିନ୍ତୁ ପୁରା ହିଁ ସେ କରନ୍ତି। ମୋତେ ଲାଗେ ସେ ମୋତେ ଭଲ ପାଆନ୍ତି ବହୁତ।
ହଉ, ପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି, ଆମେ ବି ମଧ୍ୟ ପ୍ରଭୁଙ୍କୁ ଭଲ ପାଉ। କିଛି ମାୟା ଭିତରେ ପଡ଼ି କିଛି ଭଲ ପାଇବା କମିଯାଏ, ତଥାପି ଆପଣ ସେଇ ଦୃଢ଼ତା ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସ ମୂଳରେ ପ୍ରଭୁ ଜଗନ୍ନାଥ ଯେତେବେଳେ ଭକ୍ତମାନେ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିଛନ୍ତି, ଆମେ ପ୍ରଭୁଙ୍କୁ ପାଇବା ପାଇଁ ମାର୍ଗ ପରିଷ୍କାର ହେଇଛି, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଆମେ କେବଳ ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କ ପାଖରେ ସମ୍ପର୍କ ଅତୁଟ ରଖିବା, ଏ ଦୃଢ଼ତା ମନ ଭିତରେ ଆଣିବା। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ତାପରେ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା। ଖରା ପ୍ରଚୁର ଖରା, ଖରା ସହିତ ବି ଶୀତଳତା ଲାଗୁଛି, କାରଣ ଉପରୁ ଖରା ହେଲେ କ'ଣ ହେବ, ପ୍ରଭୁଙ୍କ ଦ୍ୱାର ଇଏ, ଏ ଦ୍ୱାରରେ ନା ଶୀତ ହେବ, ନା ଖରା ହେବ, ନା ବର୍ଷା ହେଲେ ବି ଏଠି ଜୋର ହେଉନଥିବ। ସବୁଆଡ଼େ ବର୍ଷା ହେଉଥିବ, ଏଠି କିନ୍ତୁ ସିଂହଦ୍ୱାର ସମ୍ମୁଖରେ ଆସ୍ତେ ବର୍ଷା ହେଉଥିବ। ଏ ପ୍ରଭୁଙ୍କ ଦ୍ୱାର, ସେଇଥିପାଇଁ ସବୁ ସ୍ଥାନରୁ ଏ ସ୍ଥାନ ସ୍ୱତନ୍ତ୍ର। ଏ ସ୍ଥାନକୁ ଆସିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, କେବେ ଆସିବେ ଅନୁଭୂତି କହିବେ। ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ଅନୁଭୂତି କହିବେ, ଆମେ ଆପଣଙ୍କର ଅନୁଭୂତି ଶୁଣିବୁ, ଅନ୍ୟମାନଙ୍କୁ ଆପଣ ଅନୁଭୂତି ଶୁଣେଇବେ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ, ଆଜିର ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ ହରଚଣ୍ଡୀ ସାହିର ପାରମ୍ପରିକ ସାହିଯାତ ଓ ଯଜ୍ଞ ରକ୍ଷା ନୀତି।